ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡ଼ି ଚାଲିଯାଅ।
ଶୁଭ, ତମେ ଏକଥା କହିପାରୁଛ କେମିତି? ତମ ଉପରେ ଭରସା କରି ମୁଁ ଏତେ ବାଟ ଆଗେଇ ଆସିଛି। ତମକୁ ବିଶ୍ୱାସ କରି ନଈ ଭାବି ମୁଁ ନିଆଁକୁ ଡେଇଛି। ଆଜି ସେଇ ଡହ ଡହ ନିଆଁରେ ମୁଁ ଜଳି ଯାଉଥିବା ବେଳେ ତମେ ମୋ ହାତ ଛାଡ଼ି ଦଉଛ କେମିତି?
ଆଉ କ'ଣ ତମ ଭଳି ଗୋଟେ ଥାର୍ଡ ଗ୍ରେଡ୍ ଝିଅକୁ ବାହାଇ ମୋ ଡାଡଙ୍କ ମାନ ସମ୍ମାନକୁ ମୁଁ ତଳୁ କରିଦେବି?
କିନ୍ତୁ ମୋର ଅପରାଧ କ'ଣ?
ସେ ପ୍ରଶ୍ନଟା ତମେ ତମ ନିଜକୁ ପଚାର, ଉତ୍ତରଟା ପାଇଯିବ।
ମୁଁ କିନ୍ତୁ ଉତ୍ତରଟା ତମ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
Yes, you are bound to answer me, କାରଣ ମନ ପ୍ରାଣ ଦେଇ ମୁଁ ତମକୁ ଭଲ ପାଏ।
ସେଇଟା ହୁଏତ ତମ ବୟସର ପାଗଳାମି, କାରଣ ପ୍ରତ୍ୟେକ ଝିଅମାନେ ଯୌବନର ପ୍ରଥମ ପାହାଚରେ ଠିକ ଏମିତି ଭୁଲ କରିଥାନ୍ତି ଯୋଉଟା ତମେ କରିଛ। ବାସ୍।
ତାହେଲେ ମତେ ଦେଇଥିବା ପ୍ରତିଶ୍ରୁତି, ଆମ ଶପଥ, ଆମ ଭଲ ପାଇବା?
ହଁ, ଅଭିନୟ ନା। ମୁଁ ତମକୁ ଆଗରୁ କେବେ ଭଲ ପାଉଥିଲି ନା ଏବେ ଭଲ ପାଉଛି। ଆଉ ସେଇ ପୁରୁଣା ସ୍ମୃତିକୁ ସାଉଁଟି ତମେ ଯଦି ସ୍ୱପ୍ନର ତାଜମହଲ ଦେଖିବାକୁ ଚେଷ୍ଟା କରୁଥାଅ, ସେଇଟା ହବ ତମର ବୋକାମି, କାରଣ ତମଠାରୁ ମୋର ଆବଶ୍ୟକତା ସରିଯାଇଛି।
ମୋର କିନ୍ତୁ ଆବଶ୍ୟକତା ଅଛି, କାରଣ ମୋ ମନ କାନଭାସରେ ମୁଁ କେବଳ ତମରି ପ୍ରତିଛବି ଆଙ୍କିଛି। ତମ ଛଡ଼ା ମୁଁ ଦ୍ୱିତୀୟ ପୁରୁଷ ଚାହେଁନି।
ମୁଁ କିନ୍ତୁ ଦ୍ୱିତୀୟ ନାରୀ ଚାହେଁ, କାହିଁକି ନା ତମ ଭଳି ଝିଅମାନଙ୍କ ସହିତ ସମ୍ପର୍କ ରଖାଯାଇପାରେ, କିନ୍ତୁ ତମ ଭଳି ଝିଅମାନଙ୍କ ସହିତ କେବେ ସଂସାର କରାଯାଇପାରେ ନା।
ସୁଗମ,
କଣ ଅଛି ତମ ଡାଡିଙ୍କର? ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ବାସ୍ ବାସ୍ ବାସ୍, ବହୁତ କହିଗଲ ସୁଗମ। ଭଲ ପାଇବା ପୂର୍ବରୁ କେବେ ପଚାରିଥିଲ ତମ ପରମ୍ପରା କଣ, ତମ ଘର ଆଭିଜାତ୍ୟ କଣ? ସେତେବେଳେ ଅନ୍ଧ ପରି ମତେ ଭଲ ପାଇଲ, ମତେ ପାଇବା ପାଇଁ ପାଗଳ ହେଇଗଲ, ଆଉ ମତେ ଝୁରି ଝୁରି ତମେ ଦିନ ରାତି ମତେ ଝୁରିଲ। ହେଲେ ନା, ଏ ମାନସୀ ନାଁଟା ତମ ମୁହଁରେ ଆଉ ଶୋଭା ପାଉନି।
ମାନସୀ,
ଏ ମାନସୀ ତମ ପାଇଁ ମରିଯାଇଛି। ତମେ ତା ଭରସାର ଦୀପକୁ ଲିଭେଇ ଦେଇଛ, ବିଶ୍ୱାସର ବାଲି ଘରକୁ ଭାଙ୍ଗି ଦେଇଛ, ଆଉ ଭରସାର ଅଗଣାରେ ପାଚେରୀ ଉଠେଇ ଦେଇଛ। ଶୁଣ ସୁଗମ ପାଟଯୋଶୀ, ତମେ ଆଜି ମୋ ଭଲ ପାଇବାକୁ ଫାଙ୍କି ଦେଇଛ। ହେଲେ ମୁଁ ଗୋଟେ ନାରୀ, ଏକ ପୁରୁଷରେ ବନ୍ଧା, କେବେ ଦ୍ୱିତୀୟ ପୁରୁଷ ମୋ ଜୀବନରେ ଆସିବେନି। ଆଉ ଆଜି ମୁଁ ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ, ଏବେ ବି ଏ କଳି ଯୁଗରେ ସତୀ ସୀତା ସାବିତ୍ରୀଙ୍କ ପରି ନାରୀ ଅଛନ୍ତି, ସେମାନେ ବି ନିଆଁକୁ ଡେଇଁ ପାରନ୍ତି।
Manasi, I love you Manasi, I love you.
Sugam, ତାମାନେ ତମେ?
ଆରେ ବାବା, ଅଭିନୟ କରୁଥିଲି। କଥା କଣ କି, କାଲି ଟିଭିରୁ ଗୋଟେ ନାଟକ ଦେଖୁଥିଲି। ସେଠି ହିରୋ ହିରୋଇନକୁ ଭୟଭୀତ କରିବା ପାଇଁ ଠିକ ଏମିତି ଅଭିନୟ କରୁଥିଲା। ଭାବିଲି ସେମିତି ଅଭିନୟ କରି ତମକୁ ଚମକେଇ ଦେବି। ତଫାତ ଏତିକି, ତମେ ଭୟ କରିଗଲ, କିନ୍ତୁ ହିରୋଇନ ସେଠି ଭୟ କଲା ସତ, ହେଲେ ଏମିତି ସିଚୁଏସନ କ୍ରିଏଟ୍ ହେଲା ଯାହାଫଳରେ ହିରୋ ହିରୋଇନକୁ ଭୁଲିଯିବାକୁ ବାଧ୍ୟ ହେଲା।
ଆଚ୍ଛା,
ଶେଷରେ ସେ ଆଉ କାହାର ହେଇଗଲା।
ସତକୁ ସତ ଯଦି ମୁଁ ଆଉ କାହାର ହେଇଯାଏ?
ନାଇଁ ନାଇଁ ମାନସୀ, ନାଇଁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମାନସୀ। ଆରେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, କାରଣ ସତ ଜନ୍ମ ପାଇଁ ତମେ ହଉଛ କେବଳ ମୋର। ଏହି ମାନସୀ, ମୋ ଟ୍ରେନିଂରୁ ଫେରି ଆସିଲା ପରେ ଡାଡକୁ କହି ତମ ମଥାରେ ପୌରପଟ ପିନ୍ଧେଇ ଆଉ ସିନ୍ଦୁର ଦେଇ ମୁଁ ତମକୁ ଆମ ଘରକୁ ନେଇଯିବି।
ପ୍ରମିସ୍?
ପ୍ରମିସ୍।
ସାତ ଦରିଆ ପାରି ହେଲି ମୁଁ ଦେବି ତୋ କଥାରେ, ସାତ ପଇତ ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର ହଁ, ତୋ ପାଦ ପାଉଁଜି ନାଚି ଯାଏ ଆଉଜି, ମୋ ଛାତିରେ ରୁଣୁ ଝୁଣୁ।
ତୋ ଛାତିରେ ମତେ ନିଦ ଆସିଯାଏ, ତୋ କଥା ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା, ତୋ କଥା ମୋ କଥା ହବ ଦିନେ ଲୋକ କଥା, ଆମ ପରେ ଏ କାହାଣୀ ଦୁନିଆ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ।
ଲାଗେ ମତେ ଡର, କିଏ କାଳେ ଆସି ଚୋରେଇ ନବରେ ମତେ।
ଶାମୁକାରେ ମୋତି ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ।
ତମେ?
ବିକ୍ରମ ମାନସିଂ, ତମ ପରିବାରର ପରମ ମିତ୍ର।
ତମେ ଏଠି, କିନ୍ତୁ ମୋ ସୁଗମ?
ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛ, ବିନା ସ୍ୱାର୍ଥରେ ଏ ବିକ୍ରମ ମାନସିଂ କେବେ କାହାକୁ ଛାଡ଼େନି। ଦରକାର ପଡ଼ିଲେ ମୁଁ ସୁଗମକୁ
ନାଇଁ ନାଇଁ ନାଇଁ, ତମେ ତାଙ୍କର କିଛି ବି କ୍ଷତି କରନି। କୁହ, ତମର କଣ ଦରକାର?
କେବଳ ପ୍ରତିଶୋଧ ଆଉ ପଦିଏ କଥା।
ମାନେ?
ଥରେ ମତେ କୁଣ୍ଢେଇ ଧରି କହିବୁ, Bikram, I love you, I love you.
You shut up! ଏ କଥା କହିବାକୁ ତମେ ସାହସ କଲ କେମିତି? ତମେ କଣ ଭାବୁଛ ମତେ ବ୍ଲାକମେଲିଂ କରି ମୋ ଭଲ ପାଇବା ମଝିରେ ପାଚିରି ଉଠେଇବ?
ତମର କେବେ ବି ସଫଳ ହବନି।
ମାହଲା ମାଣ୍ଡା, ଖାଲି ସେତିକି ନୁହେଁ, ଅସଲ ପିକ୍ଚରଟା ଏଇ ମୋବାଇଲ ଭିତରେ ଅଛି। ସାପ ପେଡ଼ି ଭିତରେ ଶୋଇଛି, ପଦ୍ମତୋଳା ବାଜିଲେ ନାଚିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଭଣଜାର ତୋର ଯୋଉ ରାସା କରିଥିଲ ସବୁ ମୁଁ ଏଇ ମୋବାଇଲ ଭିତରେ ଉଠେଇ ସାରିଛି।
ଆଉ ତାକୁ ଯଦି ମୁଁ ତମ ପରିବାରରେ ହ୍ୟାଣ୍ଡ କରିଦିଏ,
ବିକ୍ରମ, ତମେ କ'ଣ ଭାବୁଛ ଏମିତି ମିଛ କହି ମୋ ପରିବାର ଆଗରେ ମତେ ବଦନାମ କରିବ? କେବେ ନୁହେଁ, କାରଣ ମୋ ପରିବାରରୁ ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଏବେ ଥାନାକୁ ଯିବି, ସୁଗମକୁ କିଡନାପ କରି ମତେ ମଝି ରାସ୍ତାରେ ମିସବିହେଭ କରୁଛ ବୋଲି ମୋ ଥାନାରେ ଏଫଆଇଆର ଦେବି।
ଆଉ ମୁଁ ଯଦି ଥାନାରେ ଏଫଆଇଆର ଦିଏ, ତାହେଲେ ତୋ ମଝିଆ ଭାଇକୁ ଫାଶୀ ହେଇଯାଇପାରେ।
What do you mean?
ତୋ ମଝିଆ ଭାଇ ଗୋଟେ ମର୍ଡର ଆସାମୀ।
ନାଇଁ, ତମେ ମିଛ କହୁଛ। ମୋ ଭାଇ କେବେ ଏମିତି ଭୁଲ କରିନଥିବ।
କଣ ବିଶ୍ୱାସ ହଉନି? ତାହେଲେ ନିଜ ଆଖିରେ ଦେ।
ମାହଲା ମାଣ୍ଡା, ଏଥର ବିଶ୍ୱାସ ହେଲା ତ? ଆକୁ ଯଦି ନେଇ ଆମେ ପୋଲିସକି ଦେଖେଇ ଦଉ, ତାହେଲେ ତୋ ଭାଇକି ପୋଲିସ ବାନ୍ଧି ନେବ।
ନାଇଁ ନାଇଁ, ତମେ ତାଙ୍କର କିଛି ବି କ୍ଷତି କରନି, କିଛି ବି କ୍ଷତି କରନି।
ଲାଭ କ୍ଷତିର ହିସାବ ନ ରଖି ଏ ବିକ୍ରମ ମାନସିଂ କେବେ ବେପାର କରେନି। ସୁଗମର ଜୀବନ ଆଉ ତୋ ଭାଇର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ନା କଲେ ସୁଗମ ମରିବ ଆଉ ତୋ ଭାଇ ଅନ୍ଧାରୀ ଜେଲରେ ଦିନ କାଟିବ।
ହଁ କଲେ ସୁଗମ ଫେରିବ ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହବ। କହ, ତୋର କଣ ଦରକାର? ଆମ କଥାରେ ରାଜି ହବୁ ନା ଦି ଜଣ ଯାକର ଶବ ଦେଖିବୁ?
ନାଇଁ, ହେ ଭଗବାନ, ତମେ ମତେ ଏ କି ପରୀକ୍ଷାରେ ପକେଇଲ ପ୍ରଭୁ। ମୁଁ ଏବେ କ'ଣ କରିବି? ଯଦି ନା କୁହେ ତାହେଲେ ଏମାନେ ମୋ ସୁଗମକୁ ମାରିଦେବେ, ମୋ ଭାଇକୁ ଫାଶୀ ହେଇଯିବ। ଆଉ ଯଦି ହଁ କରିଦିଏ ତାହେଲେ ମୋ ଭଲ ପାଇବା ତୁଟିଯିବ। ନାଇଁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୁଁ ତମ କଥାରେ ରାଜି।
ମୋ ନାଁ ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ଆଉ ତୁଳାଠୁ ନରମ, ନିଆଁଠୁ ଗରମ।
ନାଟା ନଟ, ମୁଁ ଭାରି କପଟ, ମୁଁ ଯୋଉଠି ଲଗାଏ ନାଟ ସେଇଠି ହୁଅଇ ଫାଟ।
ଆଉ ଛିଡ଼ା ହେଲ କାଇଁ? ଆସ, ମୋ ବାହୁରେ ବାହୁଛନ୍ତି କହିଦିଅ, Bikram, I love you.
I love you Bikram, I love you.
Manasi,
ଆରେ ଆସ ଆସ ସୁଗମ ଆସ। ତମ ପ୍ରେମିକା ବର୍ତ୍ତମାନ ମୋ ବାହୁ ବନ୍ଧନ, ଆଉ ୟା ପରେ ତମେ ନିଷ୍ପତ୍ତି ନବ ମାନସୀ କାହାର। ଆସୁଛେ, ବେଷ୍ଟ ଅଫ ଲକ୍। ଆସ ମାମୁ।
ଚାଲରେ ଭଣଜା।
ମାନସୀ, ଏଇ ଟିକିଏ ସମୟ ମୁଁ ତୋ ପାଖରୁ ଦୂରେଇ ଗଲି ବୋଲି ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ବିକ୍ରମ ସହିତ
ସମ୍ପର୍କ ରଖିବାକୁ ଚାହୁଁଛି।
ତମେ କଥା କହିପାରୁଛ ମାନସୀ?
କାହିଁକି କହିବିନି? ମୁଁ ଗୋଟେ ନାରୀ, ନାରୀର ମନ କାଗଜ ଡଙ୍ଗା, ଯୁଆଡ଼େ ପବନ ହବ ସିଆଡ଼େ ଭାସିଯିବ।
ନା, ତମେ ମିଛ କହୁଛ, ତମେ ମୋ ସହିତ ଅଭିନୟ କରୁଛ।
ଆଖିରେ ଦେଖି ସାରିବା ପରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
କେମିତି ବିଶ୍ୱାସ କରିବି?
ସାତ ଦରିଆ ପାରି
ଯୋଉ ମାନସୀ ଚାଲିଗଲେ ଯାହାର ପାଦ ଶବ୍ଦ ଶୁଭେନି, ସେ ପାଦ ଦିଟା ଆଜି ଅବାଟକୁ ଚାଲିଯିବ କେମିତି?
ସାତ
ଆଉ ଯୋଉ ମାନସୀ ପଦେ କଥା କହିଦେଲେ ତା ଓଠରୁ ଅମୃତର ଭାଷା ଝରି ଆସେ, ସେ ସେ ଓଠରୁ ଆଜି ବିଷ ଗୁଡାକ ଝରୁଛି କେମିତି?
ଦେବୀ
କାହିଁକି ନା ଏଇଟା ହଉଛି କଳି ଯୁଗ। ଏ କଳି ଯୁଗରେ ନାରୀ ଗୋଟିଏ ପୁରୁଷକୁ ନେଇ ସନ୍ତୁଷ୍ଟ ନୁହଁ। ତମେ କଣ ଜାଣିନ ନାରୀର ଅନେକ ପୁରୁଷ ଦରକାର?
ଜାଣିଛି, ଜାଣିଛି ମାନସୀ, ହେଲେ ତମକୁ ମୁଁ ଠିକ ଭଲ ଭାବରେ ଜାଣିଛି। ଏ ମାନସୀ, ଆରେ ଟିକେ ଆଗରୁ ତମେ ପରା କହୁଥିଲ ଏଇ ସୁଗମ ବିନା ମାନସୀ ଜୀବନର ମାନେ କିଛି ନାହିଁ। ହେଲେ ତମେ ଏ କଥା କହିପାରୁଛ କେମିତି?
ପରିସ୍ଥିତି ମଣିଷକୁ କହିବାକୁ ବାଧ୍ୟ କରିଥାଏ।
ମାନସୀ,
ଶୁଣ, ତମେ ଯଦି ମତେ ଭଲ ପାଉଥାଅ, ତମ ହୃଦୟରେ ମୋ ପାଇଁ ଟିକିଏ ବି ଜାଗା ଥାଏ, ତାହେଲେ ତମେ ଏ ମାନସୀକି ଭୁଲି ଯାଅ, ଭୁଲି ଯାଅ ତମ ଜୀବନରେ କିଏ ପ୍ରେମିକା ଆସିଥିଲା।
ନାଇଁ
ତମକୁ ତମ ଭଲ ପାଇବାର ରାଣ।
ମାନସୀ, ନାଇଁ, ତମକୁ ମୁଁ ଭୁଲି ପାରିବିନି ମାନସୀ। ଆରେ ତମ ବିନା ମୁଁ ବଞ୍ଚି ପାରିବିନି।
ଦେଖ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି, ତମକୁ ତମ ଭଲ ପାଇବାର ରାଣ।
ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ। ମୁଁ ତ ସାଧବ ପୁଆରେ, ତୁ ମୋ ସାଧବ।
ସାବାସ, ସାବାସ ଦୁନିଆ, ସାବାସ। ଏତେ ସୁଖ ମୋ ପାଇଁ ସାଇତି ରଖିଥିଲୁ ବୋଲି ମୁଁ ଜାଣିଥାନ୍ତି କେମିତି? ଏଇ ମୋ ଭଲ ପାଇବା, ଏଇ ମୋର ପ୍ରେମ, ଏଇ ମୋର ପ୍ରେମିକା, ଯିଏ ପଦୁଟିଏ କଥା କହିବାର ସୁଯୋଗ ନ ଦେଇ ତା ଘୃଣାକୁ ଛାପ କରି ମୋ ମୁହଁକୁ ଫେଙ୍କି ଦେଇ ଚାଲିଗଲା। ହେଲେ ସେତିକିରେ ତା ମନ ଶାନ୍ତି ହେଲାନି ଯେ ଶେଷରେ। ହେଲେ ଏଥିପାଇଁ ଦାୟୀ କିଏ? ହଁ, ମୁଁ ପଚାରିବି, ପଚାରିବି ଆଜି ସେଇ ସମୟ ରୂପୀ ଭଗବାନଙ୍କୁ। ହେ ସମୟ, ତମେ କୋଉଠି ଅଛ? ସମୟ, ତମେ କୋଉଠି ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି, କାହିଁକି ତମେ ମୋ ଭଲ ପାଇବାକୁ ମୋ ପାଖରୁ ଛଡ଼େଇ ନେଲ? ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା, ହେଲେ କାହିଁକି ତମେ ହଠାତ୍ ଅଦିନିଆ ଝଡ଼ଟାକୁ ନେଇ ଆସିଲ? ତମେ କୋଉଠି ସମୟ, ତମେ କୋଉଠି? ତମେ
ସମୟ ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। କହିପାରିବ, କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେବାକୁ ଯାଇ ଠିକ କରିଛି ନା ଭୁଲ କରିଛି? କହିପାରିବ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ, ରାତି ଅଧିଆ କ୍ଲବ ପାର୍ଟିରେ ମଦ ପିଇ ଅଏସ କରୁଥିବା ଜୀବନ? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପରପୁରୁଷ ସହିତ ମିଶି ତୋ ସ୍ୱାମୀଙ୍କ ପାଖରେ କରୁଥିବା ମିଛି ମିଛିକା ଅଭିନୟ? କହିପାରିବ, କହିପାରିବ ବନ୍ଧୁ, ସ୍ୱାଧୀନତା ଦେଇ ନାରୀ ଜାତିକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ବିପଦଗାମୀ କରିଛି?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ଯାହା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ଯାହାକୁ ସ୍ତ୍ରୀ କରି ଘରକୁ ଆଣିଥିଲି, କାଠିକୁଟା ସାଉଁଟି ଛୋଟିଆ ସଂସାରଟିଏ କରିଥିଲି। ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା, ବର୍ତ୍ତମାନ ଭବିଷ୍ୟତ ଅତୀତ ପାଇଁ ମରିଚିକା ପାଲଟି ଗଲା।
ତମେ ଏମିତି କଣ କହୁଛ? କିଏ ସିଏ? ହେଲେ ତମେ କିଏ?
ଜିଅନ୍ତା ଶବ। ମୁଁ ଗୋଟାଏ ଜିଅନ୍ତା ଶବ, ରାତି ଅନ୍ଧାରରେ ବୁଲୁଥିବା ଗୋଟିଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜି ବୁଲୁଥିବା ଗୋଟିଏ ଯାଯାବର।
ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି ପବନ ସାଙ୍ଗକୁ ତୁଆକୁ ତୁଆ ବର୍ଷା ପାଣିରେ ତାର ସବୁ ଆଶା ସ୍ୱପ୍ନକୁ ଧୋଇ ନେଇ ଯାଇଛି।
ତମେ କାନ୍ଦୁଛ?
ନାଇଁ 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 ନାଇଁ, ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି ବନ୍ଧୁ, ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି। କାନ୍ଦିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ। ଏଇ ଯେମିତି ମୁଁ କାନ୍ଦୁଛି, ଏଥିପାଇଁ କିଏ କହିପାରିବ? ଏଥିପାଇଁ ଦାୟୀ କିଏ କହିପାରିବ? ଦାୟୀ କେବଳ ଏ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ସର୍ବାଙ୍ଗ ମୋର ଜଳି ଯାଉଛି, ଇଚ୍ଛା ହଉଛି ଧ୍ୱଂସ କରିଦେବା ପାଇଁ, ହେଲେ ହାତ ମୋର ଅଟକି ଯାଏ। କାହିଁକି କହିପାରିବ? କାହିଁକି ନା ଏଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏଦେଶର ସରକାର ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସୁରକ୍ଷା କର, ନାରୀମାନଙ୍କୁ ସମ୍ମାନ ଦିଅ। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର, ନେତା, ମନ୍ତ୍ରୀ, ଏମଏଲଏ ତମମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି କହୁଛେ, ହେ କଳି ଯୁଗ ତତେ ଦୂରୁ ଜୁହାର।
କଳି ଯୁଗ ତତେ ଦୂରୁ ଜୁହାର, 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 କଳି ଯୁଗ ତତେ ଦୂରୁ ଜୁହାର। ଏକ ବିଶେଷ ଘୋଷଣା।
ଆରେ ମୋ କଥା ଟିକେ ଶୁଣ, ତମେ ଏମିତି କିଛି କାମ କରନି ଯୋଉଥିରେ କି ଘରର ମାନ ସମ୍ମାନ ଦାଣ୍ଡରେ ନିଲାମ ହେଇଯିବ ଆଉ ମୋ ବାପା ଭାଇଙ୍କର ମୁଣ୍ଡ ତଳକୁ ହେଇଯିବ।
ଏ ରଖ ହୋ ତମର ମାନ ସମ୍ମାନ। କଥାଟା ହାତରେ ପଡ଼ି ଦାନ୍ତରେ ପଡ଼ିଲାଣି, ମତେ ଦେଖେଇଲେ ମାନ ସମ୍ମାନ। ହୟୋ, ତମ ଘରର ମାନ ସମ୍ମାନ ଚାଲିଗଲେ ମୋର କ'ଣ ଅଛି?
ଆରେ ମୁଁ ସେ କଥା କହୁନି, ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଏ ଘରର ବୋହୂ, ଆଉ ବୋହୂ ହିସାବରେ ଏ ଘରର ସମ୍ମାନ ରକ୍ଷା କରିବା ତମ କର୍ତ୍ତବ୍ୟ।
ଆଚ୍ଛା, ହେ ରଖ ତମର ସେ କର୍ତ୍ତବ୍ୟ। କର୍ତ୍ତବ୍ୟ ବିଷୟରେ ମତେ କହିବା ଜମା ଦରକାର ନାହିଁ। ତା ଭଳି ନିଆଁକୁ ଅଣ୍ଟିରେ ପୁରେଇ ମୋ ନିଜର ସର୍ବନାଶ କରିଥାନ୍ତି ନାଇଁ, ସର୍ବନାଶ କରିଥାନ୍ତି। ତାର ଏତେ ସାହସ, ସିଏ ମୋ ଭାଇକୁ ପ୍ରେମ କରିବ?
ଆରେ ଟିକେ ଆସ୍ତେ କୁହ, କଥାଟା ବାପା ଭାଇ ଜାଣିଲେ କ'ଣ ହବ ଚିନ୍ତା କରିପାରୁଛ ତ?
ତମ ବାପା ଭାଇକୁ ମୁଁ କ'ଣ ଡରିଛି? ତମ ଭଉଣୀ ପ୍ରେମ କରିବା ପୂର୍ବରୁ ତମର ଚିନ୍ତା କରିବାର ଟିକେ ଥିଲା, ବୁଝିଲ? ଏତେ ବାଧି ଯାଉ ତମକୁ।
ଆରେ କଥାଟା ମୁଁ ସେଟା କହୁନି,
ଆଉ
କଥାଟା ସତ କି ମିଛ ଆମେ ଏପର୍ଯ୍ୟନ୍ତ ଜାଣିନେ।
ତାମାନେ ତମେ ମତେ ଅବିଶ୍ୱାସ କରୁଛ, ମୁଁ ତମ ଭଉଣୀ ନାଁରେ ମିଛ କହୁଛି। ଏ ପ୍ରମାଣ ସବୁ ନିଜ ଆଖିରେ ଦେଖି ସାରିଲା ପରେ ମତେ ତମେ ଫାଙ୍କି ଦେବାକୁ ବସିଛ। ତମର ଏଡ଼େ ସାହସ!
ଯଶ,
Shut up! ମୁଁ ଯାହା କହୁଛି ସେଇଆ କରିବ। ଆଉ ଯଦି ଭଉଣୀ ପ୍ରେମ ଦେଖେଇ ଚୁପ୍ ରହିବ ନା, ତାହେଲେ ମୋଠୁ ଭୟଙ୍କର ଆଉ କେହି ହବେନି। ଶୁଣ, ଏ କଥାଟା ଯେମିତି ଆଜି ଫଇସଲା ହବା ଦରକାର।
ଯଶ, ତୁ ଯୋଉ କାମ କହିଥିଲୁ ମୁଁ ସବୁ କାମ କରିଦେଇଛି। ଆଉ କୋଉ କାମ ବାକି ଅଛି ମୋତେ କହ, ମୁଁ କରିଦେବି।
ଖାଲି କାମ କରିଦେଲେ ହବନି, ଏଣିକି ଦୁନିଆର ଭଲ ମନ୍ଦ କଥା ବୁଝିବା ତମର ଦରକାର। ଆଉ ଯଦି ବୁଝି ନ ପାରୁଛ, ତମ ଦିଅରଙ୍କୁ ପଚାର, ସେ କହିଦେବେ।
ରୋହନ, କ'ଣ ହେଇଛି ରୋହନ?
ଘରର ଇଜ୍ଜତ ଦାଣ୍ଡରେ ନିଲାମ ହେବାକୁ ବସିଲାଣି, ଆମମାନଙ୍କର ମୁଣ୍ଡ ତଳକୁ ହୋଇଗଲାଣି, ରାସ୍ତାଘାଟରେ ସମସ୍ତେ ଆମକୁ ଆଙ୍ଗୁଠି ଦେଖେଇ ପରିହାସ କଲେଣି।
ରୋହନ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କ'ଣ କହୁଛ ଖୋଲି ନ କଲେ ମୁଁ ଜାଣିବି କେମିତି?
ମୁଁ ତମକୁ ସେ କଥା କହିପାରିବିନି ଭାଉଜ,
ରୋହନ,
କହିଲା ବେଳକୁ ମୋ ଜିଭ ଅଟକି ଯାଉଛି, ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛନ୍ତି, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଯଦି ପାରୁଛ ନିଜ ଗେହ୍ଲେଇ ନଣନ୍ଦକୁ ଡାକି ପଚାର, ଠିକ ବୁଝିପାରିବ।
ଡାକ ନଣନ୍ଦକୁ ଡାକି ପଚାର।
କିରେ, କଣ ହେଇଛି? ଆରେ, ଏମିତି ପାଟିତୁଣ୍ଡ କରୁଛ କାହିଁ?
କଣ ଆଉ ହବ, କଣ ଆଉ ହବ?
କଣ କରିଛି ମୋ ଝିଅ?
ବାମନ ହେଇ ମୁକ୍ତାହାର ପିନ୍ଧିବାକୁ ଚେଷ୍ଟା କରିଛନ୍ତି, ଆଉ ଅନବନ ଘାସ ହେଇ ଦେବତା ପୂଜାରେ ଲାଗିବାକୁ ଚେଷ୍ଟା କରିଛନ୍ତି।
ବୋହୂ, ଆରେ ଯାହା କହିବା କଥା ଟିକେ ସିଧା ସିଧା କହୁନ।
ସିଧା କଥା ହେଲା, ତମ ଗେଲେଇ ଝିଅ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ନିଜ ଭଉଣୀ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତୋ ଜିଭଟା ଉଠିଗଲାନି କେମିତି? ଆରେ ଆକାଶଟା ତୋର ଛିଡ଼ି ପଡ଼ିଲାନି କେମିତି?
ହଁ, ଯୋଉଟା ସତ ସିଏ କହିଲେ, ଏଥିରେ ତାଙ୍କର ଭୁଲ ରହିଲା କୋଉଠି?
ସତ? କୋଉଟା ସତ? ମାନି ଏ ଘର ମାନ ସମ୍ମାନ ତଳେ ପକେଇଦେବା ସତ ନା ତୋ ଭାଇ ବିକ୍ରମ ମାନସୀ ସହିତ ପାପ ସମ୍ପର୍କ ରଖିବାଟା ସତ?
ଖାଲି ସେତିକି ନୁହଁ, ଏ ଦୁନିଆରେ ଅନେକ ଟୋକାଙ୍କ ସହିତ ତାର ପାପ ସମ୍ପର୍କ ଅଛି। ଯଦି ବିଶ୍ୱାସ ହଉନି ତାହେଲେ ନିଜ ଆଖିରେ ଦେଖିନିଅ।
ଏ ମୋହନ, ଆରେ ଏସବୁ ମୁଁ କଣ ଦେଖୁଛି କି ରେ?
ଦାଦା,
ଆରେ ଏଇ ଘରର ଇଟା ପଥର ଗୁଡାକ ଭାଙ୍ଗି ଖସି ପଡୁନି ତ? ମୋ ପାଦ ତଳର ମାଟି ଦବି ଯାଉନି ତ?
ଦାଦା,
ଏ ବୋହୁମା, ବୋହୁମା, ଦେଖିଲ ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡ଼େ ଲୁଚି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଗୁଡାକ ଠିକ ସେ ଯାତାୟାତ କରୁଛନ୍ତି ନା ବନ୍ଦ ହେଇଯାଇଛି?
ନାଇଁ ଦାଦା, ଏସବୁ ମିଛ। ଏମାନେ ସବୁ ତା ନାଁରେ ମିଛ କହୁଛନ୍ତି। ମୋ ମାନି କେବେ ହେଲେ ଏମିତି କାମ କରିନଥିବେ। ସେ କେବେ ହେଲେ ତଳୁ ଖସିଯିବେନି।
ହଁ ଦାଦା, ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦିଏ ନୁହେଁ।
ଓହୋ,
ଦାଦା,
ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରିଦେଇଛି।
ଏ ରୋହନ,
ନିଜ ଆଖିରେ ଦେଖି ସାରିଲା ପରେ ବିଶ୍ୱାସ ହଉନି।
ଆରେ କେମିତି ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ। ଆରେ କେମିତି ବିଶ୍ୱାସ କରିବି? ସତ ବାଟରେ ଯାଉଥିବା ବାଟ ଇଟା ବାଟ ଭୁଲିପାରେ।
ହଁ, ଯଦି ଆମ କଥାକୁ ଅବିଶ୍ୱାସ ହଉଛି ତାହେଲେ ଆସାମୀକି ଡାକି ପଚାର।
ହଁ, ପଚାରିବି ମୁଁ। ତମେ କଣ ଭାବିଛ ଏମିତି ମିଛ ବଦନାମ ଦେଇକି ଗୋଟେ ସଜନା ଚୁଡ଼ିକି ତମେ ଭାଙ୍ଗିଦବ? କେବେ ବି ନୁହଁ। ଏବେ ପଚାରିବି ମୁଁ। ମାନି,
କଣ ହେଇଛି ଭାଉଜ? ତମେ ମତେ ଏମିତି ଟାଣି ଟାଣି କାହିଁକି ଆଣୁଛ?
କଣ ହେଇଛି କିଛି ଜାଣିପାରୁନୁ? ହଁ, କହ। ଆରେ ଏ ଫଟୋ ସବୁ କଣ ମିଛ? ମିଛ ଏସବୁ?
କହ ମାନି, ଦାଦାଙ୍କ ପ୍ରଶ୍ନ ଉତ୍ତର ଦେ, ଏକଥା କଣ ସତ?
ନୀରବ ରହିଲୁ କାହିଁକି? କହ, ଅନେକ ଟୋକାଙ୍କ ସହିତ ତୋର ପାପ ସମ୍ପର୍କ କଣ ମିଛ? ବିଶେଷ କରି ବିକ୍ରମ ମାନସିଂ ସହିତ ଏ ଅଶ୍ଳୀଳ ଫଟୋ ଗୁଡ଼ା କଣ ମିଛ?
କହିଦିଅ ମାନି, କହିଦିଅ ତମେ ଏସବୁ ମିଛ। ଏମାନେ ତମ ନାଁରେ ମିଛ ବଦନାମ ଦଉଛନ୍ତି।
ସତଟା କଣ ମୁଁ କହୁଛି ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ସତ।
ମାନେ
ମୁଁ ତାକୁ ଭଲ ପାଏ ସତ, ଆଉ ଅନେକ ରାତି ମୁଁ ତା ସହିତ ବିତେଇଛି ସତ।
ଏଇ।
ଏଥର ଆସାମୀ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ କି ବିଚାର କରୁଛ କର। ବିଚାରଟା ଯେମିତି ଠିକ ହବା ଦରକାର। ଆଉ ଆକୁ କହିଦିଅ, ମୋ ଭାଇଙ୍କ ସହିତ ତାର କୌଣସି ସମ୍ପର୍କ ରହିବନି। ଆଉ ଯଦି ରହେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। କାହିଁକି ନା ମୋ ନାଁ ଯଶ। ମୋ କଥାର ବିଷ, ମୋ ହସର ବିଷ, ମୋ ନିଶ୍ୱାସରେ ବି ବିଷ, ମୋ ଦେହ ସାରା ଖାଲି ବିଷ, ବିଷ, ବିଷ।
ଆଉ ମୋ କଥା ବି ଶୁଣି ରଖ ବାପା, ଏଭଳି ଭଉଣୀ ଏ ଘରେ ରହିଲେ ମୁଁ ବି ରହିବିନି। ଆଜିଠାରୁ ସେ ମୋ ପାଇଁ ମରିଗଲା, ମରିଗଲା।
ଏ ମାନେ, କାହିଁକି ତମେ ଏମିତି କାମ କଲ? ତମର କଣ ଆମ ଉପରେ ବିଶ୍ୱାସ ନାହିଁ? ଆମେ କଣ ତମ ପାଇଁ ଭଲ ଜୀବନ ସାଥୀଟିଏ ବାଛି ପାରିନଥାନ୍ତୁ? କାହିଁକି ମାନେ, କାହିଁକି ତମେ ତମ ବାପା ଭାଇଙ୍କ ମୁଣ୍ଡ ତଳକୁ କରିଦେଲ? କାହିଁକି ମାନେ?
ଏ ମାନି, ତୁ ମୋର ସେଇ କୁନି ଭଉଣୀଟା ନା, ଯେ ବାପା ଭାଇଙ୍କ କଥାରୁ ବାହାରି ପଦୁଟିଏ କଥା କୁହେନି, ଯିଏ ଘରର ମାନ ସମ୍ମାନକୁ ତଳେ ପକେଇ ଦିଏନି, ଯେଉଁମାନେ ବାପା ଭାଇଙ୍କ ନାଁରେ କେଇ ପଦ କଥା କହିଦେଲେ ତା ଦେହରେ ନିଆଁ ଲାଗିଯାଏ। ହେଲେ ଆଜି ତୁ ଏମିତି ଭୁଲ କଲୁ କେମିତି?
ପରିସ୍ଥିତିରେ ପଡ଼ି ନଳରାଜା ଘାସ କାଟିଥିଲେ, ପରିସ୍ଥିତିରେ ପଡ଼ି ଦାନବୀର ହରିଶ୍ଚନ୍ଦ୍ର ମଶାଣି ଜଗିଥିଲେ। ପରିସ୍ଥିତି ମଣିଷକୁ ତଳକୁ ଟାଣି ନେଇଯାଇଥାଏ। ଠିକ ସେମିତି ପରିସ୍ଥିତି ବୁଢ଼ିଆଣୀ ଜାଲରେ ମତେ ଛନ୍ଦି ଦେଇଛି। ଚୁଚୁନ୍ଦ୍ରାକୁ ନାଗ ସାପ ଗିଳିଲା ପରି ମୋ ପରିସ୍ଥିତି ହେଇଯାଇଛି।
ଏ ମାନି, କଣ ହେଇଛି? ସତ କଥାଟା ଖୋଲିକିରି କୁହ।
ନାଇଁ, ମୁଁ ତମକୁ କିଛି କହିପାରିବିନି। କୌଣସି ପରିସ୍ଥିତିରେ ବି ମୁଁ ତମକୁ କହିପାରିବିନି।
ଆରେ କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆଉ ଏଠି ରହି କଣ ବାପା ଭାଇଙ୍କ ନା ତଳକୁ ପକେଇବୁ? ମାରିଦେବି ତୋତେ, ମାରିଦେବି ତୋତେ।
ବାପା, ବାପା,
ମାରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ ଆଉ କଣ ସମାଧାନ ହବ? ଏ ନୀଲଜି କଣ ଆଉ ବାକି ରଖିଛି ଯେ ତୁ ସମାଧାନ କରିବୁ? ଆରେ ଏଇଟା ପରା ଘରର ଇଜ୍ଜତକୁ ଦୁନିଆ ଦାଣ୍ଡରେ ନିଲାମ କରିସାରିଲାଣି। ନାଇଁ, ଏତେ ନିନ୍ଦା ଅପନିନ୍ଦା ଶୁଣିବା ଆଗରୁ ଆଜି ମୁଁ ଏଇଟାକୁ ଏଇଠି ପିଟି ପିଟି ମାରିଦେବି, ମାରିଦେବି ତାକୁ ମୁଁ ଆଜି ମାରିଦେବି ତୋତେ।
ନାଇଁ ଦାଦା,
ବାପା, ବାପା ରୁହ। ମାନିକୁ ତମେ ଏମିତି ମାରୁଛ କାହିଁକି? ଏ ମାନି, ଏ କଣ ହେଇଛି?
ଆରେ ପାପ କରିଛି ଯେତେବେଳେ ସେ କହିବ କେମିତି?
ବାପା,
ନେ ଦେଖ ଏ ଫଟୋ ନେ।
ମାନି, ମୁଁ ଏସବୁ କଣ ଦେଖୁଛି? ଯିଏ ଆମ ପାଖରୁ ଆମ ବଡ଼ ବାପାଙ୍କୁ ଛଡ଼େଇ ନେଇଛି, ଯିଏ ଆମ ଘରର ହସ ଖୁସିକୁ ଲିଭେଇ ଦେଇଛି, ତୁ ତାରି ପୁଅ ସହିତ।
ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି। କେବଳ ଏତିକି ଜାଣିଛି ମୁଁ ମୋର କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରୁଛି ଏମିତି ପାପ ରାସ୍ତାରେ ଯିବା ପାଇଁ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ତମ ବାପା ଭାଇଙ୍କ ମୁଣ୍ଡ ତଳକୁ କରିଦେବା ପାଇଁ?
ଥରେ ତ କହିଲି, ସେ ବିଷୟରେ ମୁଁ ତମକୁ କହିପାରିବିନି।
ବାহ ବାରେ ପାଠୋଇ ଝିଅ ବାহ, ତୁ ଆଜି ଇତିହାସରେ ଗୋଟାଏ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତୋତେ ଉଚ୍ଚଶିକ୍ଷିତା କରିବାର ଫଳ ବେଶ ଦେଇଦେଲୁ। ଆଉ ଏକଥା ଶୁଣି ସାରିବା ପରେ ପ୍ରତ୍ୟେକ ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ପ୍ରତ୍ୟେକ ଭାଇମାନେ ଭଉଣୀଙ୍କର ତଣ୍ଟି ଚିପି ମାରିଦେବେ।
ମାରିଦେ ମତେ, ତଣ୍ଟି ଚିପି ମାରିଦେ, ମରିଗଲେ ହୁଏତ ମୁଁ ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବା ପାଇଁ, ହେଲେ ତୋତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କଲି ଯେ କୋଉଠି ରଖିବା ପାଇଁ ଜାଗା ନାହିଁ। ତଥାପି ପଚାରିବି ସେଇ କଳି ଯୁଗକୁ, ହେ କଳି ଯୁଗ, ତମେ ମୋ କୋଳରେ ଝିଅ ଜନ୍ମ ଦେଲ କାହିଁକି? ଯଦି ବା ମୋ କୋଳରେ ଝିଅ ଜନ୍ମ ଦେଲ, ତା ମନରେ ସଚେତନତା ଦେଲନି କାହିଁକି? ଏଇଟା କାହାର ଦୋଷ? ସେଟା ତମର ଦୋଷ ନା ମୋ ଶିକ୍ଷା ଦୀକ୍ଷାର ଦୋଷ ନା ଏଇଟା ତା ବୟସର ଦୋଷ?
ବାପା, ବାପା,
ତୋ ବାପାକୁ ତୁ ମାରି ଦେଇଛୁ, କାହାକୁ ବାପା ବୋଲି ଡାକୁଛୁ? ଆରେ ଆଉ ଠିଆ ହେଇ ରହିଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ତ ଘର ଛାଡ଼ି ପଳା।
ବାପା,
ନାଇଁ ଦାଦା, ସିଏ ଘର ଛାଡ଼ିକି କୁଆଡ଼କୁ ଯିବେ ଦାଦା? କୁଆଡ଼େ ଯିବେ ସିଏ?
ଆରେ ସେ କୁଆଡ଼େ ଯିବ, କୋଉଠି ରହିବ, ସେ କଥା ସିଏ ବିଚାର କରିବ।
ନାଇଁ,
ହେଲେ ତମମାନଙ୍କୁ ମୁଁ କହିଦଉଛି, ସମସ୍ତେ ଶୁଣ, ଆଜିରେ ସେ ଘର ଛାଡ଼ି ଯିବ।
ନାଇଁ ଦାଦା,
ନାଇଁ ଦାଦା,
ଏଇଟା ହଉଛି ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ।
ନାଇଁ ଦାଦା, ନାଇଁ।
ଦାଦା।
ଆଉ ସମସ୍ତେ ଶୁଣ, ତମମାନଙ୍କ ଭିତରୁ ତାକୁ ଯିଏ ଅଟକେଇବା ପାଇଁ ଚେଷ୍ଟା କରିବ, କାଲି ସକାଳୁ ମୋ ଶବ ଏ ଘରୁ ଉଠିବ।
ବାପା।
ଏ ସାନ ଭାଇ, ବାପା ଚାଲିଗଲେ, ତୁ କହିଲୁ ସତରେ କଣ ମୁଁ ଏ ଘର ଛାଡ଼ି ଚାଲିଯିବି?
ଏମାନେ ଏଇ ଏକଥା ତୁ କାହାକୁ ପଚାରୁଛୁ? ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧି ସେଇ ହାତ ଉପରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ହେଲେ ତୁ ଆଜି ସେ ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ। ହାତ ଥାଉ ଥାଉ ମତେ ପଙ୍ଗୁ ଅଥର୍ବ ଅପରାଗ କରିଦେଲୁ। ମୁଁ ତତେ ହାତ ଯୋଡୁଛି ଲୋ ଭଉଣୀ, ତୁ ମୋ ବାପାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ ତାକୁ।
ଭାଇ, ଭାଉଜ, ଜନନୀ ଜନ୍ମଭୂମିଷ୍ଠ ସ୍ୱର୍ଗାଦପି ଗରୀୟସୀ। ମା ଆକାଶଠୁ ବଡ଼, ସାଗରଠୁ ଗଭୀର ତା ହୃଦୟ, ଶ୍ରୀମନ୍ଦିର ନେତ ଠାରୁ ବଡ଼ ତା ପଣତ କାନି। ତମେ କଣ ସେଇ ମମତା ପଣତ କାନିରେ ମତେ ଲୁଚେଇ ରଖି ପାରିବନି?
କେମିତି ପାରିବି ମାନେ? କେମିତି ମୁଁ ପାରିବି? ତମେ କଣ ଜାଣିନ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଏ ମାନେ, ମୁଁ ତମ ମା ହେଲେ ସିଏ ବା ହଉଛନ୍ତି ଆମ ବାପା। ତାଙ୍କ କଥାକୁ ମୁଁ କେମିତି ଅମାନ୍ୟ କରିବି? ବରଂ ତମକୁ ତମ ଭାଉଜ ପଣତର ନିୟମ ମାନି ତମେ ଘର ଛାଡି ଚାଲିଯାଅ ମାନେ, ତମେ ଘର ଛାଡି ଚାଲିଯାଅ।
ଭାଉଜ, ଭାଇ, ତୋ ମାନି ଆଖିରୁ ଟୋପାଏ ଲୁହ ଝରିଲେ ତୋ ଆଖିର ରକ୍ତ ଝରି ପଡ଼େ। ଆଜି ତ ମାନି ଏତେ କାନ୍ଦୁଛି, ତୁ ସହୁଛୁ କେମିତି? ହଁ,
ଲୋ, ଛାତିଟାକୁ ପଥର କରିଦେଇଛି, ଏ ଦେହଟାକୁ ଲୁହା କରିଦେଇଛି, କାନ ଦିଟାକୁ ବଧିରା କରିଦେଇଛି, ଆଉ ଆଖି ଦିଟାକୁ ଅନ୍ଧ କରିଦେଇଛି, ପାଟିଟାକୁ ଚୁପ୍ କରିଦେଇଛି, ଆଉ ମନକୁ ବୁଝାଇ ସାରିଛି, କିଛି ଶୁଣିବିନି, କିଛି ଦେଖିବିନି, କିଛି କହିବିନି।
କାହିଁକି କହିବୁନି ଭାଇ? ମୁଁ ପରା ତୋ ଗେଲି ଭଉଣୀ ମାନି। ମୁଁ ଟିକିଏ ରୁଷି ବସିଲେ ତୁ ମୋ ପାଖରେ ବସି ମତେ ବୁଝେଇ ଦଉ, ଆଉ ମୁଁ ଖାଇ ନଥିଲେ ତୁ ମୋ କୋଳରେ ବସି ତୁ ମତେ ଖୁଆଇ ଦଉ। ଆଜି ତ ମାନି ଏ ଘର ଛାଡ଼ି ଚାଲିଯିବ, ତୁ କିଛି କହିବୁନି କାହିଁକି?
ଆଲୋ, ଏ କଥା ତୁ କାହାକୁ ପଚାରୁଛୁ? ଆଲୋ, ପାରୁଛୁ ଯଦି ସେଇ ସମୟକୁ ପଚାର, ସିଏ ତୋ ପ୍ରଶ୍ନର ଉତ୍ତର ଦବ। କାହିଁକି କାହିଁକି ତୋ ଆଖିରେ ସେ ଲୁହ ଦେଇଛି? ଆଲୋ ପଚାର, ପଚାର ସେ ସମୟକୁ, ପଚାର ତାକୁ, ପଚାର।
ଭାଇ, ପଚାରିବି ଭାଇ। ଏ ସମୟ ରୂପୀ ଭଗବାନଙ୍କୁ ପଚାରିବା ପୂର୍ବରୁ ପ୍ରଥମେ ଏ କଳି ଯୁଗକୁ ପଚାରିବି। ହେ କଳି ଯୁଗ, ତମେ କୋଉଠି ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ। ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ନିଆରା ମଣିଷ। ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟାକୁ ଅତିକ୍ରମ କରି ମୁଁ କେବେ ଆଗକୁ ଯାଇନି। ହେଲେ କାହିଁକି, କାହିଁକି ମୋ ଭାଗ୍ୟ ଆକାଶରେ ତମେ ଏମିତି ଝଡ଼ ସୃଷ୍ଟି କଲ? କାହିଁକି ମୋ କୁଆରୀ ବୟସ ଟିକିଲିରେ କଳଙ୍କ ବୋଳିଦେଲ? କାହିଁକି ମୋ ଆଖିରେ ଲୁହ ଦେଇ ଓଠରୁ ହସ ଛଡ଼େଇ ନେଇଥିଲ? କୁହ, ଏଥିରେ ତମର ଦୋଷ ନା ମୋର ଦୋଷ? ତାର ସମସ୍ତେ କହିବେ, ଏ କଳି ଯୁଗ ତୋତେ ଦୂରୁ ଜୁହାର।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ ନୁହେଁ ଯେ କାହାର। କଳି ଯୁଗ ତତେ ତୋର ଜୁହାର, କଳି ଯୁଗ ତତେ ତୋର ଜୁହାର, କଳି ଯୁଗ ତତେ ତୋର ଜୁହାର, କଳି ଯୁଗ ତତେ ତୋର ଜୁହାର। କଳି ଯୁଗ ତତେ ତୋର ଜୁହାର, କଳି ଯୁଗ ତତେ ତୋର ଜୁହାର।
ଆଜ୍ଞା, ମୋତେ ଦେଖି ଭାବୁଥିବେ ମୁଁ ଜଣେ ପାଗଳ। ପ୍ରକୃତ ମୁଁ ପାଗଳ ନୁହେଁ, ମୁଁ ଜଣେ ମଞ୍ଚ କଳାକାର। ଦଣ୍ଡ ନାଚ ପାଇଁ ନାଟକ କଳି ଯୁଗ ତତେ ଦୂରୁ ଜୁହାର। ଆଜ୍ଞା, ରିହର୍ସାଲ ଚାଲିଥିଲା, ଲେଡି ଆର୍ଟିଷ୍ଟ ଆସି ଯାଇଥିଲେ। ସେ ପୋଲିସ ଖବର ପାଇ ଚାଲି ଆସିଲା। ତାକୁ ଦେଖି ଯିଏ ଯୁଆଡ଼େ ଚାଲିଗଲେ, ମୋତେ ତ ଧରି ପକେଇଲେ। ଆଉ ଆଜ୍ଞା, ବିଶ୍ୱାସ କରିବେନି, ଗର୍ଭଣୀ ମାଇକିନାକୁ ନର୍ସ ମାନେ ଧଇଲା ଭଳି ଦି ହାତ ଦି ଗୋଡ଼ ଟେକି ନାଦି ଦେଇଗଲେ। ବୋପାଲୋ ମାଡ଼। ଆଜ୍ଞା, ମୁଁ ଜଣେ ଗେଷ୍ଟ କଳାକାର। ନଟ ମଉସା ନାଟକ ଦାୟିତ୍ୱ ନେଇଥିବାରୁ ତାଙ୍କ ଘରେ ମୁଁ ରହୁଛି। ସେ ଶଳା ଚୁତିଆ ପୋଲିସଟା ମୋ ପଛରେ ପଡ଼ିଛି, ଯଦି ଆସିଯିବ ମୋ ବାର ବଜେଇଦେବ। ଆଉ ନାଇଁ ନାଇଁ, ଯାଉଛି ଜାନୁ ଡାକିଦେବି ଟିକେ। ଜାନୁ, ଏ ଜାନୁ, ଜାନେ ମନ।
ମୋର ତ ଖାଲି ଧାକୁ ଧାକୁ।
ଆ
କିଏ କିଏ ଡାକୁଛ? ଯାଉଛି ଯାଉଛି।
ଶୁଣ ଶୁଣ ଶୁଣ, ମୁଁ ଭୂତ ନା ମାଇଣ୍ଡ ଜାନୁ, ମୁଁ ତମ ରସିକ ନାଗର। ହଁ।
ରସିକ ଭାଇ ତମେ?
ହଁ ପରା।
ହେଲେ ତମର ଆଜି ଇଏ କି ହେଇଠି ଏତେ ସମ୍ମାନ, ତମର ଏମିତି ଅବସ୍ଥା କେମିତି ହେଲା?
ଆଉ କିଏ କରିବ ଲୋ ଜାନୁ? ରିହର୍ସାଲ ଚାଲିଥିଲା, ସେ ଶଳା ପୋଲିସଟା ଖବର ପାଇଗଲା।
ହଁ ହଁ, କଣ କଲା?
ଠିକ ଟାଇମ୍ ଚାଲିଥିବା ବେଳେ ସେ ଶଳା ପୋଲିସ ଆସି ନାଦି ଦେଇଗଲା ଚଟାପଟ, ଆଉ ତଳେ ପଡ଼ିଗଲେ ଛଟପଟ।
ହଁ
ଆଉ ଭିଡ଼ା ଭିଡ଼ି ହେଇ ଆସୁ ଆସୁ ରହିଗଲା ମୋ ପ୍ୟାଣ୍ଟ ସାର୍ଟ।
ହଁ ହଁ,
ହଁ ହଁ ପରା,
ପ୍ୟାଣ୍ଟ ସାର୍ଟ ରହିଗଲା। ହେଲେ ପୋଲିସ ବାଲା ତମକୁ ମାଇଲା କାହିଁକି? ତମେ କଣ ମାସ୍କ ପିନ୍ଧି ନଥିଲ କି?
କଥାଟା ମାସ୍କରେ ଅଟକିନି।
ଆଉ ହଁ, ଚାଲିଗଲା ପରେ
ସେ ପୋଲିସ ଆସିବା ଦେଖି ଯିଏ ଯୁଆଡ଼େ ଚାଲିଗଲେ, ମୋତେ ପୋଲିସ ବାବୁ ଧରି ପକେଇଲା। ଆଉ ହଁ ପରା, ମୋ ବଡ଼ ବାବୁ ମୋ କାଲ ଟେକି କହିଲା, କିରେ ନାଟକ କ'ଣ ଚାଲିଛି?
ଧରି ନେଲା। ତାପରେ କଣ କହିଲା? କଣ ତମେ କଣ କହିଲ?
ନା ମନେ ପଡ଼ିଲାନି।
ମନେ ପଇଲାନି?
ନାଇଁ ପରା, ମୁଁ କହିଦେଲି।
ଆଉ ତମେ କଣ କହିଲ? କଣ?
କ'ଣ କହିଲି, କ'ଣ କହିଲି? ହଁ, ମୁଁ କହିଲି ମୁଁ ସେ ଭଦ୍ରକିଆ ଟୋକା।
ତମେ ପରା ଭଦ୍ରିକା ଟୋକା ଭଳିଆ ଦେଖାଉଛ, କହିଲେ ଭଦ୍ରିକା ଟୋକା।
କ'ଣ ଭାବିଲେ କେଜାଣି, ହେଇଠି ଚାରିପଟୁ ବେଢ଼ିଗଲେ, ମୋ ନାଦି ଦେଇଗଲେ ଭଲ କିନି।
କଣ? ହଁ,
ଆଉ
ତମ
ହେଇଠି କଣ କହିଲେ?
କ'ଣ କହିଲେ ଜାଣିଛ? କହିଲେ ତୁ ଭଦ୍ରକିଆ ଟୋକା ହେଲେ ଆମେ କିଏ ଜାଣିଛୁ?
କଣ?
ସିଏ କହିଲା ମୁଁ ବାଲେଶ୍ୱରିଆ ଟୋକା, କିଏ କହିଲା ମୁଁ ଗଞ୍ଜାମିଆ ଟୋକା, କିଏ
ହଁ ହଁ, ମଲା ତମେ ଆଉ ଟିକେ ଜୋର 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 କହିବ ନା ଆଉ।
ଆଉ କିଏ କହିଲା ମୁଁ ଗଞ୍ଜାମିଆ ଟୋକା, କିଏ ବାଲେଶ୍ୱର, କିଏ ସାଲେପୁରିଆ ଟୋକା କହିଲେ।
ହଁ
ଏମିତି କଥା ନଦୀ ଦେଇଗଲି ଯେତେବେଳେ ମୋ 14 ପୁରୁଷ ପୁରା ମନେ ପଡ଼ିଗଲା।
ହଁ,
ଆଉ ହଁ ହଁ ପରା।
ତମ 14 ବର୍ଷ ମନେ ପକେଇଦେଲେ। ଆଉ ତାପରେ କଣ?
ଆଚ୍ଛା ଜାନୁ, ଏ ମଉସା ଘରେ ନାହାନ୍ତି କି? ଗଲେ କୁଆଡ଼େ?
ମୋ ବାପା ପରା ବାହାରକୁ ଯାଇଛି।
ହଁ, ବାହାରକୁ ଯାଇଛନ୍ତି?
ହଁ, କୁଆଡକୁ ଯାଇଛନ୍ତି?
କୁଆଡ଼େ ଯାଇଛନ୍ତି ବାହାରକୁ? ହଁ, ବଜାର ଯାଇଛନ୍ତି।
ବଜାର ଯାଇଛନ୍ତି। ହଁ,
ଆଚ୍ଛା ଆଚ୍ଛା। ଜାନୁ, ମୋ ଅନୁମାନଟା ସତ ନୁହେଁ ତ?
କଣ ମଲା, ତମେ କଣ ଭାବି ଭାବିକି ଶୋଇ ଶୋଇକି ଗାଉଛ ବା?
ନାଇଁ ମ,
ମଲା କଣ କଣ?
ଜାଣିପାରୁନ? ମୁଁ ଆସିବା ସମୟରୁ ଯୋଉ ଲୋକଟା ଧରି ପଡ଼ିଲେ ସେ ତମ ବାପା ନୁହଁ ତ ଆଉ?
ହଁ, ଆ
ହଁ,
ମୋ ବାପା କଣ?
ତମ ବାପାକୁ ପୋଲିସ ବନ୍ଦୀ ହେଇଛି।
ମୋ ବାପାକୁ ପୋଲିସ ବାନ୍ଧି ନେଇଯାଇଛି।
ହଁ,
ଆଉ ତାପରେ?
ମୁଁ ଆସିବା ସମୟରେ ପଛୁ ଖାଲି ଶୁଭୁଥାଏ, ସେ ମ୍ୟାନେଜର ଦେଖୁଛି, ମ୍ୟାନେଜର ବୋପାଲ ମାଡ଼, ସେ ଯୋଉ ମାଡ଼ ସତେ ଯେମିତି କାଳ ବୈଶାଖୀ କୁଆ ପଥର ମାଡ଼।
ହଁ ହଁ ହଁ,
ଆଉ ହଁ ପରା।
କଣ?
ଆରେ ଆ କଣ ହେଲା
ଏ ତ ମୋ ଜାନୁର କଣ୍ଠସ୍ୱର। ବିପଦ ପଡ଼ିଅଛି ନିଶ୍ଚୟ କନ୍ୟାକୁ ମୋହର, ତା ନହେଲେ କାନ୍ଦୁଅଛି ହୋଇଣ ଆତୁର। ଅପେକ୍ଷା କର କନ୍ୟା, ଯାଉଅଛି ମୁହିଁ।
ମୋ ବାପ ଡାକୁଛି ନା କଣ?
ଆଲୋ ମା ଜାନୁ, ଏ ଜାନୁ, ଆଲୋ ତୁ ଏମିତି କାନ୍ଦୁଥିଲୁ କାହିଁକି କିଲୋ?
କଣ କଣ? ବାପା, ବାପା ଲୋ, ତମର କିଛି ହେଇନି ତ? ନାଇଁ ନାଇଁ ବାପା, ବାପା ଲୋ, ତମର ସବୁ ଠିକ ଠାକ ଅଛି ତ?
କଣ କିଲୋ? ଓହୋ, ଓ ଅଛି ଅଛି।
ମାନେ ସବୁ ଠିକ ଅଛି ତ? ହେଇଠି ବାପା, ତମର ଇଏ କି ରୂପ, ଇଏ ଗାଛିଆ ପିନ୍ଧିକି ଆଇଛ?
ଓ ଏ ତାକୁ ପଚାରୁନୁ, ତାକୁ ପଚାରେ, ପଚାରେ ତାକୁ
ତାକୁ ପଚାରିବି? ତମେ ତ କାଛିଆ ପିନ୍ଧୁଛ, ତାକୁ କଣ ପଚାରିବି?
ପଚାରେ। ଆଲୋ ରେଲ ଚାଲ ଚାଲିଥିଲା, ମୁଁ ଟିକେ ବାରିପଟେ ପବନ ଖାଉଥିଲି, ଶଳା ଠିକ ସମୟରେ ପୋଲିସ ଆସି ପହଞ୍ଚିଗଲା।
ହଁ ହଁ, ପହଞ୍ଚିଗଲା। ତାପରେ କଣ ହେଲା?
ଯିଏ ଯୁଆଡ଼େ ଦୌଡ଼ି ପଳେଇଗଲେ।
ପଳେଇଲେ?
ଏ ଶଳାଟି ହାପୁଡ଼େ ପଡ଼ିଗଲା ବୋଲି ମୁଁ ଜାଣିନି।
କଣ?
ୟା ଚିତ୍କାର ଶୁଣି ମୁଁ ବାରିପଟୁ ଚାଲି ଦୌଡ଼ି ପଳେଇ ଆସିଲି।
ହଁ ହଁ,
ଠିକ ସମୟରେ କରେଣ୍ଟ ଚାଲିଗଲା।
କରେଣ୍ଟ।
ଶଳା ଶେଷରେ କିଛି ପାଇଲାନି, ମୋ ଧୋତିଟାକୁ ଧରି ଦୌଡ଼ିଲା। ମୁଁ କହିଲି ରସିକ ରହ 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 ରହ।
ମଉସା, ସେ କଥା ମନେ ପକାନି।
ଆଉ
ସିଏ ଯୋଉ ମାଡ଼, ମୋ ପୁରା କଳା ହଜିଗଲା। କିନ୍ତୁ ମଉସା, ଆପଣଙ୍କୁ ପୋଲିସ ଛାଡ଼ିଲା କେମିତି?
କଣ ହେଲା? ଶଳା କଣ ମୁଁ ଯାଇତାଇ ଲୋକ, ମୁଁ ପୁରା ରୋଲିଂ ପାର୍ଟିର ଲିଡରଟି, ଶଳା ମତେ ମାରିଦେବେ?
ଆଉ
ଆଉ
ଶଳା ଏମିତି କିଏ ମାରିଲା ବାଲା ଭାଇ?
ସେ କଥା କହିବାକୁ ଅଛି ହେଇଠି ରସିକ ଭାଇ, ତମେ ଜାଣିନ ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହେଭି ଷ୍ଟ୍ରଙ୍ଗ ବା।
ହଁ ହଁ ହଁ
ଆଉ ସେଇଥିପାଇଁ ପୋଲିସ ବାଲା ମୋ ବାପାଙ୍କ ଥରେ ଉଠ ବସ୍ ଉଠ ବସ୍ ହଉଛନ୍ତି ପରା।
ହଁ ହଁ ହଁ। ଆଚ୍ଛା ମଉସା, ମୁଁ ଗୋଟେ କଥା ବୁଝିପାରୁନି।
କଣ କଣ ବାପା ବୁଝିପାରୁନ?
ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଅମିତ ଶାହା, ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ, କଲେ ନାହିଁ?
ହଁ ହଁ ହଁ, କଲେ କଲେ
କଲେ,
ତ ବାମୁଣା।
କଲେ,
ସେଥିରେ କରୋନା ହେଲାନି। ନବୀନ ବାବୁ ନୂଆପଡ଼ାରେ 2 ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ, କଲେ ନାହିଁ?
ହଁ ହଁ, କଲେ କଲେ, ହଁ, ହେଲାନି,
କଲେ, ସେଥିରେ କରୋନା ହେଲାନି। ଆମେ କଳାକାର ମାନେ ସୀମିତ ଲୋକକୁ ନେଇକି ଯାତ୍ରା ପରିବେଷଣ କଲେ ଆମର କ'ଣ କରୋନା ହେଇଯାଉଛି?
ହଁ।
ହଁ
ଏ କରୋନା କେବଳ କ'ଣ କଳାକାର ମାନଙ୍କ ପାଇଁ?
ଶଳା ସେଇଥିପାଇଁ ତମେ କର୍ମୀ, ଆମେ ହେଲୁ ନେତା।
ହଁ,
ଶଳା ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିବୁ।
ଠିକ କଥା କହିଛ ବାପା।
ହଁ ଲୋ,
ମଲା ସେମାନେ ହେଲେ ସରକାର, ଯାହା କରିବେ ଆଉ ତା ସୁବିଧା ପାଇଁ ନା ଆଉ।
ତୁ ବୁଝୁନୁ ବାପା,
ଇଏ ବାମୁଣ ହେଇକି ତ ଚାଲି
ତୁ ବାପା ଏତିକି ବୁଝୁନୁ।
ହଁ
କଳାକାର ଆଉ ତମେ ମିଶି ଯାତ୍ରା ମାଲିକ ସଂଘ ଅନଶନ କଲ,
ହଁ ହଁ ହଁ,
କଲେ।
ସରକାର ତମ ଦୁଃଖ ବୁଝିଲେ ବାପାଲୋ, ସରକାର ତମ ଦୁଃଖ ବୁଝିଲେ,
ବୁଝିଲେ?
2000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ କରିବ ବୋଲି ନିର୍ଦ୍ଦେଶ ଦେଲେ।
ହଁ
ହେଲେ ତମ ଭଳି ଛୋଟ ଛୋଟ କଳାକାରଙ୍କ କଥା ବୁଝୁଛି କିଏ?
ହଁ,
ଏଥର କାଶିଆ କିଏ ଆଉ କପିଳା କିଏ? ତମେ ମାନେ ପୁରା ହତାଶ
ଗୁରୁଦେବ,
ବାପା, ଇଏ କଣ ପେଟେଇ ଗଲାଣି? ଇଏ ତମେ ଦି ଜଣ ଏମିତି ପେଟେଇଲଣି କାହିଁକି ଲୋ ବାପା? ବାପା, ଏ ବାପା ଲୋ,
ଗୁରୁଦେବ, ଆଜିଠାରୁ ଆପଣ ମୋ ଗୁରୁଦେବ, ମତେ ଶିଷ୍ୟ ଭଳିଆ ଗ୍ରହଣ କରନ୍ତୁ ଆଜିଠାରୁ।
ହେଲା।
ବା, ତୁ ତା କନା କାହିଁକି ଟାଣୁଛୁ ଲୋ ବା?
ମୁଁ ତୋତେ ଆଜିଠୁ ଶିଷ୍ୟ ରୂପେ ଗ୍ରହଣ କଲି, ହେଲା।
ବା, ତୁ ତା କନା ନେଇ ଆଲୋ, ସିଏ ବି ପକେଇଦେଲା ବା।
ତେଣୁ
ତେଣୁ ଗୁରୁ କନ୍ୟାକୁ ଚାହିଁବା ମହାପାପ।
ମହାପ, ମୁଁ ତୋର ଗୁରୁ, ତୁ ମୋର ଶିଷ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶିଷ୍ୟ ନା? ଆମ ଝିଅ
ଆମ ଝିଅ ଗୁରୁ କନ୍ୟା
ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ ଚାହିଁଲେ,
100 ବର୍ଷ ନକରେ ଘାଣ୍ଟି ହବ।
ତେଣୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
ଆଲୋ ମା ଜାନୁ, ଗଲୁ ଘରୁ ଲୁଙ୍ଗି ଗାମୁଛା ହଳେ ଆଣି ଶଳାର ଲଜ୍ଜା ନିବାରଣ କର।
ବାପା, କଣ?
ଯା
ବାପା, ତାର କପଡା ନାଇଁ ଲୋ, ମୁଁ ହଉ ଆଣୁଛି।
ଆଲୋ ଚାଲ।
ସାବଧାନ, ସର୍ବସାଧାରଣ ମାନଙ୍କୁ ସାବଧାନ କରି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ, ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ମାନେ ଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆବେ ଶଳା, ତୁ ଏଠି? ଶଳା, ତତେ ଖୋଜି ଖୋଜି ମୋର ବହି ବଇଲାଣି ଶଳା। ଆବେ, ତମ ମାନଙ୍କ ମୁହଁରେ ମାସ୍କ କାଇଁ?
ବାବୁ ନମସ୍କାର ବାବୁ।
କଣ ହେଲା? ଆବୁ, ତୋର ଆବୁ ହେଇଛି? କୋଉ ଜାଗାରେ ହେଇଛି?
ସାର୍, ଆମ କହିବା କଥା ଆବୁ ନୁହଁ, ଆବୁ ନୁହଁ, ବାବୁ, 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 ଆପଣ ଜଣେ ଭଲ ବାବୁ।
ବାବୁ
ହଁ, ତତେ ବାଳୁ ଦେବି ନା,
କଣ ଦବୁ? ଦବା ଭଳିଆ ଜିନିଷ ତୋ ପାଖରେ କଣ ଅଛି?
ଏ ଶଳା, ହେଇ ଶଳା, କଣ ଏମିତି କଥାବାର୍ତ୍ତା କରୁଛୁ?
ଦେବି ତତେ ଖାଇ।
ଶଳା ମ୍ୟାଡାମକୁ ଫୋନ କରିବି।
ମାଡ଼ ଦବୁ? ଏମିତି ମାଡ଼ ଦେଲା ବେଲା ତୋ ବାପା 14 ପୁରୁଷରେ କିଏ ମାଡ଼ ଦେଇଥିଲା?
ବାପା, ଇଏ କଣ ଏମିତି ହଉଛି? ସାର୍, ଆମ କହିବା କଥା ଆପଣ ଟିକେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
କଣ କହିଲୁ ଶାଲି? ମତେ ରାତିରେ ମାରିଦବୁ? ମୁଁ ଡ୍ୟୁଟି କଲା ସମୟରେ ମୋ ଉପରେ ଟ୍ରକ ଚଢେଇ ଦବୁ? ଏମିତି ମାରିଲା ବେଲା ଶାଲି, ମାଡାମକୁ କହି ଯଦି ତୋ ପିଷ୍ଟନ ଢିଲା ନ କରିଦେଇଛି ତାହେଲେ ମତେ ଚିହ୍ନିବୁ ଲୋ ଝିଅ।
ବାପା,
ହେ ଭଗବାନ, ଶଳା କି କାଲା ପଡ଼ିଛି ଗୋଟେ ବଲି ମୁଗି ଜାଣି। ଶଳା ରେଲ ଛେଲେ ମୋ ପ୍ୟାଣ୍ଟ ସାର୍ଟ ନେଇ ଯାଇଥିଲା, ଆଜି ଭାବୁଛି ମୋ ଚଡ଼ି ଖୋଲିଦବ।
ବାପା, ତୁ ମରଣ ହଉନି, ଯାଇ ଟିକେ ସିଆଡ଼େ ଥିଲା।
କଣ କହିଲୁ? ମତେ ବଡି ଦେଖଉଛୁ? ଦେଖିନି ମୁଁ ତୋ ବଡି। ଦେଖିବୁ, ଦେଖିବୁ ମୋ ବଡି।
ବାପା, ଇଏ କଣ ଚେଚିସ ଖୋଲିଲା ଲୋ?
କଣ କହିଲୁ?
ଆମର ଭୁଲ ହେଇଯାଇଛି, ଆପଣ ଶାନ୍ତ ହୁଅନ୍ତୁ।
ମୋ ଜାତ ଝଡେଇ ଦବୁ? ଏମିତି ଝଡେଇଲା ବେଲା ମୋ ନାଁ କଣ ଜାଣିଛୁ? ଦୁଃଶାସନ ଛୁଆଳ ସିଂ। ଏମିତି ନାଦିବି, ଏମିତି ନାଦିବି, ଏକାଥରକେ ଛୁଆ ଧରିକି ବୁଲିବୁ।
ନାଇଁ ଆଜ୍ଞା, ଆମର ଭୁଲ ହେଇଯାଇଛି,
ଛୁଆ ଦେବି ଖେଳେଇବୁ ତୁ।
କଣ କହିଲୁ?
ଭୁଲ ହେଇଯାଇଛି।
ଭଲ ହେଇଛି? ଶଳା ସିଏ କହିଲା ମୋ ଜାତ ଝଡେଇ ଦବ, ତୁ କହୁଛୁ ଭଲ ହେଇଛି। ଶଳା ଫାଇନ ବାହାର କର ଭାଇ। ଆରେ ଶଳା ଫାଇନ ବାହାର।
ଏ ଶଳା, ଶଳା କାହିଁକି ଫାଇନ ବାହାର କରିବେ? ଶଳା ତୋ କଥା ନାହିଁ। ଏ ଶଳା, ଶଳା ତାଙ୍କ ଦୋଷ କଣ କି?
କଣ କହିଲୁ?
ହଁ
କଣ କହିଲୁ? ମୋ ଡ୍ରେସ ଖୋଲିଦବୁ? ଏମିତି ଖୋଲିଲା ବେଲା ଖୋଲିଲୁ ଦେଖେ।
ଏ ବାପାରେ, ତୋତେ ହାତ ଯୋଡୁଛି ରେ, ତୁ ଶୀଘ୍ର ପଳା ରେ।
ଯା ସେଇଆଡ଼େ ହବୁ କାମ।
କଣ କହିଲୁ? ମୁଁ ତ ଶଳା, ଶଳା ମତେ ଶଳା ବୋଲି କହିଲୁଣୁ?
ଗୁରୁଦେବ,
ନାଇଁ ନାଇଁ, ତୋତେ ଶଳା କହୁନା, ତୁ ଟିକେ ପେଲିଆ ପେଲିଆ, ଇଆଡ଼େ ପେଲିଆ ଇଆଡ଼େ।
ଗୁରୁଦେବ, ପଛେଇ ଯାଆନ୍ତୁ, ପଛେଇ ଯାଆନ୍ତୁ, ନହେଲେ ମୋ ଯାହା ଅବସ୍ଥା ଦେଖୁଛନ୍ତି, ଏ ଶଳା ବାଡ଼େଇକି ଡାଲିଆ କରିଦେବ ପୁରା।
ହାଇଟି। ଏଇ ୟାଟା ଖୁମ୍ବାଳେ ବୁଝିକି ଆଇଚା ମୁଁ କଣ କହୁଥିଲି କି, ପ୍ଲିଜ ସାର୍, ପ୍ଲିଜ ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ। ମାନେ ଆପଣ ଟିକେ ଭଲ କରି ଶାନ୍ତ ହୁଅନ୍ତୁ ସାର୍।
ଖାଲି ଲେଡିଜ ଯୋଗୁ ବଞ୍ଚିଗଲ, ନହେଲେ ଶଳା ଦିଟାକୁ ମାରି।
ଶଳା ସେଇଠି ଠିଆ ହ।
ସାର୍, ମୁଁ କଣ କହୁଥିଲି କି,
ଶଳା ମୋ ଘରେ ଠିଆ ମତେ ନାଲି ଏଠି ଦେଖାଉଛୁ? ଶଳା ଦେଖି ମାରିଲୁ।
ବାପା,
କଣ ହେଲା? ମୁଁ ଜାରଜ, ମତେ ଜାରଜ ବୋଲି କହିଲୁ? ଶଳା ମୋ ମା ବାପାର ଠିକ ଠିକଣା ନାହିଁ।
ଆଉ କଣ ଶଳା
ଶଳା ମାଡ଼ ଦେବ କହିଲ ସହିଲି, ଦାନ୍ତ ଝଡ଼େଇବ କହିଲ ସହିଲି, ଶଳା ସତରେ ମତେ ଜାରଜ କହିଲୁ? ଆବେ ଶଳା ମୁଁ ଜାରଜ?
ତୁ ଶଳା ରଖ ଏବେ ଶଳା। ଏ ଜାନି
ପଳେଇଆ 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 ପଳେଇଆ, ଆଉ ବାଡ଼େଇନି, ପଳେଇଆ ପଳେଇଆ। ନା ନା, ଆମେ ସେ କଥା କହୁନୁ ସାର୍, ଜାରଜ ନୁହଁ, ମୋଲା ଦରଜ ବା। ହାଇଟି ଗୁଟେଇ ଗୁଟେଇକି ଏ ଦିଟାକୁ ମୋ ବାର ଟିକେ ପ୍ୟାଣ୍ଟ ଢିଲା କରିଦେ, ତାର ଟିକେ ଗାମୁଛା ଖୋଲା କରିଦେ। ଯା ଯା, ବାଡ଼ାଉନୁ ବା।
ସାକ୍ଷୀ ଶଳା ମତେ ଜାରଜ କହିଲୁ, ପୁଣି ସାକ୍ଷୀ
ଏଇ ତତେ ସାଥୀ ନା।
ଏବେ ଶଳା, ଶଳା ରଖ ଏବେ ଶଳା।
ଖୋଜୁଛୁ? ହଁ ହଁ ଶଳା ମୁଁ ଜାରଜ?
ଶଳା ମୋ ଘରେ ଠିଆ ମତେ ଶଳା ତୁ ଜାଣୁଛ, ଶଳା ତୁ ଜାଣ।
ଆବେ ଶଳା ମୁଁ ଜାରଜ, ମୁଁ ଜାରଜ, ହଁ ହଁ ମୁଁ ଜାରଜ, ହଁ ସାଲି ମୁଁ ଜାରଜ, ହଁ ମୁଁ ଜାରଜ, ହଁ ହଁ।
ଆପଣ ମାନେ ଆମ କହିବା କଥା ଶୁଣନ୍ତୁ। ତମର ଗେଞ୍ଜି ଦଉଛି, ଗେଞ୍ଜି ଦଉଛି। ଶୁଭିଲା? ହେଇଟି ସାରେ, ଆମ କହିବା କଥା ଜାରଜ ନୁହଁ, ଜାରଜ ନୁହଁ ବା, ଦେହ ଦରଜ, ଦରଜ, ଦରଜ।
ଆଉ ଆଉ କଣ? ଆଉ ମାଡ଼ ଦବ?
ମାଡ଼ ଦବ ନା, ମ୍ୟାଡାମକୁ ଫୋନ କର।
ଆଉ ଶଳା
ଶଳା ଶଳା ନୁହେଁ ରେ, ପଳା ପଳା ଯା ଶଳା
ଆଉ ଜାନ୍ତ ଝଡ଼େଇବ?
ଶାନ୍ତ ନୁହଁ, ଶାନ୍ତ, ଶାନ୍ତ, ଶାନ୍ତ।
ତମକୁ ଖାଲି ମାଡ଼ ଦରକାର, ଆଉ କିଛି ନାହିଁ, ହେଲା?
ଦେଖ ମୋର ଭଲ ହେଇଯାଇଛି। ଶଳା ମୁଁ ଜାଣିନଥିଲି କାନରୁ ଇୟରକଟା ଖସି ଯାଇଛି। I am sorry.
ରଖ ଏବେ ଶଳା ସରି ତୋ ପାଖରେ। ଶଳା ମତେ ଦେଖେଇଲା ସରି।
ବାପା,
ଶଳା ଏବେ କଣ ହବ ମୋ ରିହର୍ସାଲ ମୁଁ ଜାଣିପାରୁନି।
ସେମିତି ଚାଲିବ ମାନେ କୋଭିଡ-19 ଗାଇଡଲାଇନ ଅନୁସାରେ, ମାନେ
ହଁ ହଁ, ମାସ୍କ ସମସ୍ତେ ପିନ୍ଧିବେ।
ମାନେ
ସଦା ସର୍ବଦା ହାତ ସଫା ରଖିବ।
ମାନେ
ସାମାଜିକ ଦୂରତା ଅବଲମ୍ବନ କରିବ।
ଜୟ ମା ମହିଷାସୁଣୀଙ୍କର।
ଜୟ।
କଣ କରିବି? ସେ ଲୋକଟା ମତେ ପିଛା କରୁଛି, ସଞ୍ଜ ନଇଁ ଆସିଲାଣି। ମୁଁ ଏକୁଟିଆ ଝିଅ ପିଲାଟା, ମୁଁ କଣ ତା ସହିତ ଲଢେଇ ପାରିବି? ନାଇଁ ନାଇଁ, ଯେମିତି ହେଲେ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ଚାଲିଯିବି।
ଇସ୍, ସେଇ ଝିଅ ତ। ଆଲୋ ଚାଲିରେ ତୋର ପଦ୍ମ ଫୁଟେ, ଓଠରୁ ଝରେ ମହୁ, ଆଖି ଦୁଇଟି କୁହୁକ ନଈ, କଥାକୁ ଆଲୋ ଚାଲିଯିବୁ।
କିଏ ତମେ? କାହିଁକି ମତେ ଫଲୋ କରୁଛ? ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଆଲୋ ମୁଁ ନାଗିନା, I mean ସବୁଠି ଚିହ୍ନା। ଆଲୋ ସାମ୍ବାଲୋ ସାମ୍ବା, ଦେହ ବେପାରୀ, ତୋ ଦେହ ସହିତ ବେପାର କରିବି ବେପାର।
ଦେଖ, ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ବଡ଼ ପାଟି କରି ଚିତ୍କାର କରିବି।
ପାଟି କରିବୁ ଆଲୋ କରୁନୁ, ହେଲେ କେହି ଶୁଣିବେନି ଲୋ। ଏ ସେନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର, ପିଇବାକୁ ହବ ତତେ ପିପି ଜହର। ଓ ବାହୁନି ବାହୁନି କାନ୍ଦେ, ହାୟ ବାହୁନି ବାହୁନି କାନ୍ଦେ, କିଏ ହବ ଚାଲୁ। ସାମ୍ବାଲୋ ସାମ୍ବା।
ଆରେ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଚାଲିଗଲା ଶାଲି ଚାଲିଗଲା, ହେଲେ ଯିବ କୁଆଡ଼େ, ଯିବ କୁଆଡ଼େ?
ଚାହୁଁ ଚାହୁଁ ଅନ୍ଧାର ହେଇଗଲା। ସେ ଲୋକଟା ବି ମୋ ପିଛା ଛାଡୁନି। କଣ କରିବି? ହେଇ, ସେ ଲୋକଟା ଇଆଡ଼କୁ ଆସୁଛି ନା କଣ? କଣ କରିବି? କଣ ନାଇଁ, ଏଇ ଯୋଉ ଗାଡ଼ି ଲାଇଟଟା ପଡୁଛି, ଯାଉଛି ସେଇ ରାସ୍ତା ଦେଇ ମୁଁ ଚାଲିଯିବି। ହଁ, ଚାଲିଯିବି ମୁଁ।
ଆରେ କି ଆଶ୍ଚର୍ଯ୍ୟ ଝିଅ, ତମେ ମରିବ ବୋଲି ମୋ ଗାଡ଼ି ତଳେ ପଡ଼ିବ?
ନାଇଁ ବାବୁ,
ଆରେ ମା, ଆଜିକାଲି ଯାହା ଆଇନ କାନୁନ ଯାହା ହେଲାଣି, ଯଦି ତମର କିଛି ହେଇଯାଇଥାନ୍ତା ମୋ ଅବସ୍ଥା କ'ଣ ହେଇଥାନ୍ତା ଏକଥା ଚିନ୍ତା କରିପାରୁଛ?
ମୁଁ ଜାଣି ଶୁଣି ଆପଣଙ୍କ ଗାଡ଼ି ଆଗକୁ ଡେଇନି ବାବୁ।
ମାନେ?
ସେ ଗୁଣ୍ଡା ଦିନ ମତେ ଫଲୋ କରୁଥିଲେ, ହଁ, ମୁଁ ଅନ୍ୟମନସ୍କ ଥିଲି, ସେଇଥିପାଇଁ ଆପଣଙ୍କ ଗାଡ଼ି ଆଗରେ ପଡ଼ିଗଲି।
ଆରେ ମା, ଗୁଣ୍ଡାମାନେ ତମକୁ କାହିଁ ଫଲୋ କରୁଥିଲେ?
ସେ କଥା ମୁଁ ଜାଣିନି ବାବୁ।
ଜାଣିଲ? ଠିକ୍ ଅଛି। ଏ ମା, ଚାଲ ଚାଲ, ମୁଁ ତମକୁ ମେଡ଼ିକାଲ ନେଇଯିବି।
ନାଇଁ ବାବୁ, ମେଡ଼ିକାଲ ଯିବା କିଛି ଦରକାର ନାହିଁ। ସାମାନ୍ୟ ଟିକେ ଆଘାତ ଲାଗିଛି, ଆପେ ଆପେ ଭଲ ହେଇଯିବ।
ତମେ ଏବେ ଯିବ କୁଆଡ଼େ?
ଯାଯାବର ମାନଙ୍କର କିଛି ଠିକଣା ନଥାଏ ବାବୁ।
ମା,
ଆଖି ଦିଟା ତା ସାକ୍ଷୀ, ଆଉ ପାଦ ଦିଟା ହଉଛି ତା ବନ୍ଧୁ। ଏ ଆଖି ଦିଟା ଯୁଆଡ଼େ ବାଟ ଦେଖେଇବ, ପାଦ ଦିଟା ସିଆଡ଼କୁ ଚାଲିଯିବ।
ଆରେ ମା, ତାମାନେ ନିଜର ବୋଲି ତୋର କେହି ନାହାନ୍ତି?
ନାହାନ୍ତି ବୋଲି ତ କହିପାରିବିନି, କେବଳ ଏତିକି ଜାଣିଥାନ୍ତୁ ମୁଁ ଜଣେ ନିରାଶ୍ରୟା।
ନିରାଶ୍ରୟା? ଆଚ୍ଛା ମା, ତମେ କେତେ ପାଠ ପଢ଼ିଛ?
BA economic honours.
BA economics honours. ଯଦି ତମେ କିଛି ନ ଭାବ ତାହେଲେ ତମେ ମୋ ସାଥିରେ ଆମ ଘରକୁ ଯିବ।
ଆପଣଙ୍କ ଘରକୁ?
ହଁ, ଭାବିବାର କିଛି ନାହିଁ ରେ ମା। ତା ଛଡ଼ା ଘରେ ମୋର ଦୁଇ ପୁଅ ସାକ୍ଷାତ ରାମ ଆଉ ଲକ୍ଷ୍ମଣ, ଆଉ ଘରେ ଚାକର ମୋର ସପନା। ସେ ଆମ ଘର ଚାକର ନୁହଁ ରେ ମା, ସେ ହେଉଛି ଆମ ଘରର ମାଲିକ, ଆଉ ଘରଟା ମୋର ହେଉଛି ଅଯୋଧ୍ୟା। ହେଲା ମା, ତମେ ଏତେ ପାଠ ପଢ଼ିଛ ଯେତେବେଳେ, ତମେ ଯଦି ଚାହିଁବ ମୋ କମ୍ପାନୀରେ ମୁଁ ତମକୁ ଏନଗେଜମେଣ୍ଟ କରେଇଦେବି।
ଆପଣ ସତ କହୁଛନ୍ତି ବାବୁ?
ହଁ ରେ ମା, ମୁଁ ସତ କହୁଛି, ମୁଁ ସତ କହୁଛି। ଆରେ ମା, ବର୍ଷା ପବନ ଆସିଥାଏ, ବର୍ଷା ପବନ ତୁହାକୁ ତୁହା ମାଡ଼ି ଆସୁଛି ରେ ମା। ଆସ, ଆମେ ଏଠାରୁ ଚାଲିଯିବା।
ଚାଲନ୍ତୁ ବାବୁ।
ଆସ ମା।
ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲାଣି। ବାପା ପୁଅ ଦିଟା କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମେଘ ଅନ୍ଧାର ରାତି, ଟିକେ ଶୀଘ୍ର ଚାଲି ଆସିଲେ ହୁଅନ୍ତାନି? ନା, ସବୁବେଳେ ଡେରିରେ ଆସିବା ସେମାନଙ୍କର ଅଭ୍ୟାସ ହୋଇଗଲାଣି। ହଉ, ଆଜି ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନେ।
କାକା, କାକା। ଆରେ ମା, ମୁଁ ତମକୁ ଯୋଉ କଥା କହୁଥିଲି, ଇଏ ହେଉଛନ୍ତି ଆମ ଘରର ହୋମ୍ ମିନିଷ୍ଟର, ମାନେ ଆମ ସମସ୍ତଙ୍କର ସପନା କାକା।
ନମସ୍କାର।
ତମେ କିଏ? ଏତେ ରାତିରେ ତମେ ଏଠି କାହିଁକି ଆସିଛ? ଆଉ ଏଠିକି ଆସିବା ପାଇଁ ତମର ସାହସ ହେଲା କେମିତି?
କାକା, ସେ ସେମିତି ଆସିନାହାନ୍ତି କାକା, ଅସୁବିଧାରେ ପଡ଼ିଥିଲେ, ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିଛି।
ମୋ ବିନା ଅନୁମତିରେ ଆଣିବାକୁ ତମର ସାହସ ହେଲା କେମିତି?
ଆଉ ସେଇଥିପାଇଁ ତ ମୁଁ ତମକୁ ଅନୁମତି ମାଗୁଛି।
ଆଚ୍ଛା ମା, ତୁ ଏ ଘରେ ରହିବୁ?
ହଁ,
ହେଲେ ତୋତେ ଏ ଘର ସବୁ ନୀତି ନିୟମ ମାନି ଚଳିବାକୁ ପଡ଼ିବ, ସବୁ ପରେ ମୋ ନିର୍ଦ୍ଦେଶ।
ଆପଣ ହେଉଛନ୍ତି ମୋ ବାପା, ମୁଁ ଆପଣଙ୍କ ଝିଅ। ବାପାଙ୍କ ଆଦେଶ ପାଳନ କରିବା ପିଲାମାନଙ୍କ ପାଇଁ ମହାପ୍ରସାଦ।
କିନ୍ତୁ ଗୋଟିଏ ସର୍ତ୍ତ, ଏ ଘରର ସବୁ କାମ ତୁ କିଛି କରିବୁନି।
କାକା, ଦେଖିଲ ତ, ଦେଖିଲ ମୋ କାକାଙ୍କୁ, ମୋ କାକା କେମିତି ତମକୁ ଚମକେଇ ଦେଲେ।
ଆଚ୍ଛା ମା, ତୋ ନାଁ କ'ଣ?
ମୋ ନାଁ ମାନସୀ।
ମାନସୀ। ମୁଁ ଭାବୁଛି ଏଇ ମାନସୀ ନାଁଟା ବଦଳେଇ ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଉ ତା ଛଡ଼ା ବାବୁ ଯେତେବେଳେ ଏତେ ଖୁସିରେ ତମକୁ ଏ ଘରକୁ ନେଇ ଆସିଛନ୍ତି, ତମକୁ ଆଜିଠୁ ଆମେ ଖୁସି ଡାକିବୁ, ଖୁସି।
କାକା, କାକା।
ଆଚ୍ଛା ବାବୁ, ତମେ ତ ଆସିଲ, ହେଲେ ସାନ ବାବୁ କୁଆଡ଼େ ଗଲେ?
ଶୁଭମ କାକା, ତାମାନେ ଶୁଭମ ଏଯାଏଁ ଘରକୁ ଫେରିନି?
ସିଏ ତ ମତେ କହିଗଲେ ଅପେକ୍ଷା କରିବନି, ଖାଇକରି ଶୋଇପଡ଼ିବ। ତାଙ୍କର କ'ଣ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଅଛି।
ଏତେ ରାତି ହେଲାଣି ଅଥଚ। ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। କ'ଣ କହିଲେ? ହଁ, ସେଇଟା ମୋ ପୁଅର। ହଁ, ଠିକ୍ ଅଛି, ମୁଁ ଇମିଡ଼ିଏଟ୍ ଯାଇ ପହଞ୍ଚୁଛି। ଠିକ୍ ଅଛି, ରହୁଛି।
ବାବୁ, କ'ଣ ହେଇଛି?
କାକା, ଥାନାରୁ ଫୋନ୍ କରିଥିଲେ, ଶୁଭମର ବାଇକ୍ଟା ରାସ୍ତା କଡ଼ରେ ପଡ଼ିଛି, ଅଥଚ ଶୁଭମ ନାହିଁ। କାକା, ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓ, ଏଇ ମେଘ ଅନ୍ଧାରରେ ତ ତମେ ଏକୁଟିଆ ଯିବ କେମିତି? ମୁଁ ତୁମ ସାଙ୍ଗରେ ଯିବି।
ହେଲେ କାକା, ଝିଅଟାକୁ ଏକା ଛାଡ଼ି ଦେଇ ଆମେ ଯିବା କେମିତି?
ଆପଣମାନେ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ଅସୁବିଧା ହେବନି, ଆପଣ ଯାଆନ୍ତୁ।
ଠିକ୍ ଅଛି ରେ ମା, ଆମେ ଆସୁଛୁ। ଆରେ ମା, ଭିତର ପଟୁ ଲକ୍ କରିଦେବ।
ଆଜ୍ଞା।
ଆସ କାକା, ଆସ।
ଚାଲନ୍ତୁ ବାବୁ।
ହେ ଭଗବାନ, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ଏ ଘରେ ପାଦ ନ ତଳୁ ଏ ଗୋଟେ ବିପଦ ମାଡ଼ି ଆସିଲା। ଯଦି କିଛି ହେଇଯାଏ ତାହେଲେ ସତକୁ ସତ ପ୍ରମାଣ ହେଇଯିବ ମୁଁ ଗୋଟେ ଡାହାଣୀ। ବାବୁ ବୋଧେ ଆସିଗଲେ ନା କ'ଣ?
I am okay. You don't worry.
ଖୋଲୁଛି ବାବୁ, ଖୋଲୁଛି।
Shubham, Shubham Patjoshi.
ତମେ ମଦ ପିଇଛ?
ମୁଁ କେବେ ପିଏନି, ସାଙ୍ଗମାନେ ବାଧ୍ୟ କରି ପିଆଇ ଦେଲେ। ଆଉ ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଚାଲି ଚାଲି ଆସୁଥିଲି। ହେଲେ ବାଟରୁ ଜଣେ ସାଙ୍ଗ କାର ଆଣି ତା ଗେଟ୍ ପାଖରେ ଛାଡ଼ି ଦେଇଗଲା। କିନ୍ତୁ
ମାନେ ମୁଁ
ଓ ବୁଝିଗଲି, ରାତିର ଅନ୍ଧାର ଭିତରେ ଗରା ଖୋଜୁଥିବା ତମେ ଗୋଟେ ଦେହ ଜୀବୀ। ଦେହର ଭୋକ ମେଣ୍ଟାଇ ଟଙ୍କା ରୋଜଗାର କରିବା ତମର ବେପାର ବୋଲେ ଆମ ଘରକୁ ଚାଲି ଆସିଛ।
ନାଇଁ ବାବୁ, ନାଇଁ ବାବୁ, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ।
ଆଉ କଣ ନୀତିଦିନିଆ ଗରାଖ ଖୋଜୁ ତ? ମୁଁ ବି ନୀତିଦିନିଆ ଗରାଖ ନୁହେଁ।
ବାବୁ, ତମେ ଏମିତି କ'ଣ କହିଯାଉଛ?
ଆଉ କେମିତି କହିଲେ ତମେ ବୁଝିପାରିବ? ଦେଖ, ତମେ ଯେତେ ଚାହିଁବ ମୁଁ ଦବାକୁ ରାଜି ଅଛି, ହେଲେ ମୋ ମନ ଭିତରେ ଲାଗିଥିବା ନିଆଁଟାକୁ ତମେ ଲିଭେଇ ଦିଅ।
ବାବୁ, ମୁଁ ବେଶ୍ୟା ନୁହଁ ଯେ ତମେ ମତେ ନେଇ ବେପାର କରିବ।
ଆଉ କଣ କଳି ଯୁଗ ସତୀ ଶଳା ରାତିର ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବେ, ଆଉ ଧରା ପଡ଼ିଗଲେ କହିବେ ମୋ ସତୀ ସାବିତ୍ରୀ। ଆବେ ଆ, ଆବେ ଆ କହୁଛି ବେ, ଆବେ ଆ।
ନାଇଁ ନାଇଁ ବାବୁ, ନାଇଁ, ମୁଁ ତମକୁ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କରନି ବାବୁ, ମୁଁ ତମ ଗୋଡ଼ ଧରୁଛି, ତମେ ମୋର ସର୍ବନାଶ କରନି।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ମୋ ମନରେ କାମନାର ନିଆଁ ଲାଗିଛି ମାନେ ନ ଲିଭିବା ପର୍ଯ୍ୟନ୍ତ ଛାଡ଼ିବିନି। ଆବେ ଆ, ଆବେ ଆ କହୁଛି ବେ।
ନାଇଁ ବାବୁ, ନାଇଁ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ନାଇଁ ବାବୁ। ହେ କଳି ଯୁଗ, ତୋର ଏ କି ବିଚାର? ଗୋଟେ ନିରାଶ୍ରୟକୁ ଆଶ୍ରୟ ଦେଇ କାହିଁକି ତା ଖୁସି ଟିକକୁ ତାଠାରୁ ଛଡ଼େଇ ନେଲୁ? ସତକୁ ସତ ସମସ୍ତେ କହିବେ, ହେ କଳି ଯୁଗ, ତୋତେ ଦୂରୁ ଜୁହାର।
କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର।
ଶୁଭମ, ହେ ଶୁଭମ, ଶୁଭମ। ଆରେ ବୋହୁମା, ଶୁଭମର ଜଣେ ସାଙ୍ଗ ମୋତେ ଫୋନ୍ କରି ଜଣେଇଲା ସେ ତା କାରରେ ଆମ ଶୁଭମକୁ ଆଣି ଛାଡ଼ି ଦେଇଗଲା। ହେଲେ ଶୁଭମ କାହିଁ ମା?
ବାବୁ, ଏଇ ତ ସାନ ବାବୁ ଶୋଇଛନ୍ତି।
ଶୋଇନାହାନ୍ତି, ବରଂ କୁହ ମୋ ଦେହ ସହିତ ଖେଳ ଖେଳି ଏ ଦୁନିଆ ଦାଣ୍ଡରେ ମତେ ଗୋଟେ କଳଙ୍କିନୀ ସଜେଇ ଦେଇଛନ୍ତି।
ନା, ତମେ ମିଛ କହୁଛ ମା, ତମେ ମିଛ କହୁଛ। ମୋ ଶୁଭମ କେବେ ଏତେ ତଳକୁ ଖସି ଯାଇପାରେ ନା। ଶୁଭମ, ଏ ଶୁଭମ, ଆରେ ଉଠ ଶୁଭମ, ଆରେ ଉଠ ଶୁଭମ।
ସାନ ବାବୁ ଉଠ, ସାନ ବାବୁ ଉଠ।
ଡାଡ, ମୁଁ ଏଠାକୁ ଆସିଲି କେମିତି ଡାଡ?
ଆରେ ଏ ଝିଅ ଯାହା କହୁଛି ତା କଥା କ'ଣ ସତ?
ଏ ଝିଅ, ଏ ଝିଅ ଡାଡ କେ? ମୁଁ ଆକୁ ଚିହ୍ନିନି।
ତୋର ଚିହ୍ନିବା ଦରକାର ନାହିଁ। ତା ଇଜ୍ଜତ ସହିତ ଖେଳ ଖେଳିଲୁ କେମିତି?
ଡାଡ, ମିଛ, ମୁଁ ଏତେ ବଡ଼ ପାପ କାମ କରିପାରେ ନା।
ମିଛ? କୋଉଟା ମିଛ? ମୋ ଇଜ୍ଜତ ସହିତ ଖେଳ ଖେଳିବା କଣ ମିଛ? ମଦ ନିଶାରେ ଜୋର ଜବରଦସ୍ତ ମତେ ଧର୍ଷଣ କରିବା କଣ ମିଛ? ଏସବୁ କଣ ମିଛ?
ଆଉ ନୀରବ ରହିଲେ କାହିଁକି? କୁହ, ଏସବୁ କଣ ମିଛ?
ମତେ ବିଶ୍ୱାସ କର କାକା, ସାଙ୍ଗମାନେ ବାଧ୍ୟ କରି ପିଆଇ ଦେଲେ, ଆଉ ତାପରେ କଣ ହେଲା ମୁଁ କିଛି ଜାଣିନି କାକା।
ମଦ ନିଶାରେ ଜୋର ଜବରଦସ୍ତ ମତେ ଧର୍ଷଣ କଲ, ବେଶ୍ୟା ଭାବି ମୋ ସହିତ ଖେଳ ଖେଳିଲ। କେତେ ଟଙ୍କା ନବୁ ନେ, ମୋ ଦେହରେ ଚଳୁଥିବା ନିଆଁକୁ ଲିଭେଇ ଦେ। ଏବେ ତ ତମ ଦେହର ନିଆଁଟା ଲିଭି ଯାଇଛି, ମୋ ଦେହର ଦାମ କେତେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ବନ୍ଦ କର, ବନ୍ଦ କର କହୁଛେ।
କାହିଁକି ବନ୍ଦ କରିବି? ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ବାବୁ, ନିରାପଦ ଆଶ୍ରୟ ଭାବି ଆପଣ ମତେ ଆପଣଙ୍କ ଘରକୁ ନେଇ ଆସିଥିଲେ। ଆପଣ ପୁରା କହୁଥିଲେ ଆପଣଙ୍କର ଏ ଘର ଅଯୋଧ୍ୟା ଆଉ ଆପଣଙ୍କର ଦି ପୁଅ ରାମ ଲକ୍ଷ୍ମଣ। କୁହନ୍ତୁ ବାବୁ, ଆପଣଙ୍କର ଏ ଅଯୋଧ୍ୟା ଲଙ୍କାପୁର ହେଲା କେମିତି? ଆପଣଙ୍କ ରାମ ଲକ୍ଷ୍ମଣ ରାବଣ କୁମ୍ଭକର୍ଣ୍ଣ ପାଲଟି ଗଲେ କେମିତି?
ତୁ ଯେତେ ଭର୍ତ୍ସନା କରୁଛୁ ମା, କର ରେ ମା, ମୁଁ ମଥାପାତି ସବୁ ସହିଯିବି ରେ ମା, ମଥାପାତି ମୁଁ ସବୁ ସହିଯିବି।
ଏଇଟା ଆଉ ଆପଣ ମୋ ନାଁ ମାନସୀ ବଦଳରେ ରଖିଥିଲେ ଖୁସି। ନା ପରିବର୍ତ୍ତନ ହେଇଗଲେ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏଇ ଖୁସି ଦେଲେ ମତେ।
କହ ମା, ତୁ ଯାହା କହିବୁ ଆମେ ତୋ କଥାରେ ରାଜି।
କଣକୁ ଦେଇପାରିବେ ଆପଣ ମତେ? ଫେରେଇ ଦେଇପାରିବେ ମୋ ଇଜ୍ଜତ? ଫେରେଇ ଦେଇପାରିବେ ମୋ କୁଆରୀ ତ? କୁହନ୍ତୁ, ଜବାବ ଦିଅନ୍ତୁ। ମୁଁ ଛାଡ଼େ, ଆପଣମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେନି, ତାହେଲେ ମୁଁ ଦୁନିଆ ସାରା ବୁଲି ବୁଲି କହିବି ଆପଣ ଜଣେ ଠକ, ମିଛୁଆ।
ନା, ତମେ ଠିଆ ହୁଅ ରେ ମା, ତମେ ଠିଆ ହୁଅ। ମୁଁ ହେଉଛି ସତ୍ୟପ୍ରକାଶ ପାଟଯୋଶୀ। ମୋ ଘରକୁ ଆସି ଖାଲି ହାତରେ କେହି କେବେ ଫେରି ଯାଇନାହାନ୍ତି। ମୁଁ ଆଜି ତମକୁ ଉଚିତ ନ୍ୟାୟ ଦେବି। ହଁ ହଁ, ମୁଁ ତମକୁ ଉଚିତ ନ୍ୟାୟ ଦେବି। ଶୁଭମ, ତୁ ଏ ଝିଅ ଇଜ୍ଜତ ସହିତ ଖେଳ ଖେଳି ଏ ବଂଶ ପରମ୍ପରାରେ କଳଙ୍କର ଦାଗ ଲଗାଇ ଦେଇଛୁ।
ଡ୍ୟାଡ୍,
ଶୁଣ ଶୁଭମ, ସତ୍ୟ ଆଉ ନ୍ୟାୟ ଭଳି ପବିତ୍ର ଅକ୍ଷରରେ ତୁ କଳଙ୍କର ଦାଗ ଲଗାଇ ଦେଇଛୁ।
ଡ୍ୟାଡ୍,
ମୁଁ ଆଜି ତୋତେ ପିଟି ପିଟି ତୋ ଦେହରୁ ରକ୍ତ ବାହାର କରିଦେବି।
ଡ୍ୟାଡ୍, ମୁଁ ଏତେ ବଡ଼ ପାପ କାମ ମୁଁ କରିପାରେ ନା ଡ୍ୟାଡ୍। ମତେ ପିଟନ୍ତୁ ଡ୍ୟାଡ୍, ଯେତେ ଇଚ୍ଛା ପାଉଛ ମତେ ପିଟନ୍ତୁ।
ହଁ ହଁ, ମୁଁ ତୋତେ ପିଟିବି। ମୁଁ ଆଜି ତୋତେ ପିଟି ପିଟି ତୋ ଦେହରୁ ରକ୍ତ ବାହାର କରିଦେବି।
ବସ୍ ବାବୁ ବସ୍, ଭଲ ନ୍ୟାୟ ଦେଇଦେଲେ ଆପଣ ମତେ। ତାଙ୍କ ପିଟି ପିଟି ତାଙ୍କ ଦେହରୁ ରକ୍ତ ବାହାର କଲେ ବି ସେଇ ରକ୍ତରେ ମୋ ଦେହରେ ଲାଗିଥିବା କଳଙ୍କ କେବେ ଧୋଇ ହେଇଯିବନି।
ତେବେ କହରେ ମା, ତୁ କି ନ୍ୟାୟ ଚାହୁଁଛୁ?
ବାବୁ, ଆପଣ ଝିଅକୁ ନ୍ୟାୟ ଦେଇପାରିବେନି, ତାକୁ ନ୍ୟାୟ ଦେବି ମୁଁ।
କାକା, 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 ଏଥିରେ କ'ଣ ଅଛି କାକା?
ବାବୁ, ମା ସାଆନ୍ତାଣୀଙ୍କ ଶେଷ ସନ୍ତକ ଆଉ ଏ ଝିଅ ଇଜ୍ଜତର ମୂଲ୍ୟ ଶଙ୍ଖା ସିନ୍ଦୁର।
କାକା, ଶଙ୍ଖା ସିନ୍ଦୁର।
ହଁ ବାବୁ, ମା ସାଆନ୍ତାଣୀ ମଲା ବେଳେ କହି ଯାଇଥିଲେ, ସପନା, ଯିଏ ପ୍ରଥମେ ଘରକୁ ବୋହୂ ହେଇ ଆସିବ ତା ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବୁ।
କାକା,
ଆଉ ସାନ ବାବୁଙ୍କ ଭୁଲ ପାଇଁ ଏ ଝିଅ ଇଜ୍ଜତର ମୂଲ୍ୟ ପାଇଁ ସାନ ବାବୁ ତାଙ୍କ ମଥାରେ ସିନ୍ଦୁର ଦେଇ ଏ ଘରେ ବୋହୂର ମର୍ଯ୍ୟାଦା ଦେବେ।
କାକା,
ଆରେ ମା, ଏଥର ତମେ ଖୁସି ତ ମା? ଏଥର ତମେ ଖୁସି?
ମତେ ପଚାରିବା ପୂର୍ବରୁ ପ୍ରଥମେ ଆପଣଙ୍କ ପୁଅକୁ ପଚାରନ୍ତୁ, ସିଏ କେତେ ଖୁସି।
ସିଏ କ'ଣ କହିବରେ ମା? ମୁଁ ହେଉଛି ସତ୍ୟପ୍ରକାଶ ପାଟଯୋଶୀ। ଯା ଶୁଭମ, ଯୋଉ ହାତରେ ସେ ଝିଅର ତୁ ଶଙ୍ଖା ସବୁ କଳୁଷିତ କରିଦେଇଛୁ, ସେଇ ହାତରେ ଶଙ୍ଖା ପିନ୍ଧେଇ ତାକୁ ପବିତ୍ର କରେଇ ଦେ।
ମୁଁ ପାରିବିନି ଡ୍ୟାଡ୍।
ଯୋଉ ମଥାର ଟିକିଲିରେ ତୁ କଳଙ୍କର ଦାଗ ଲଗାଇ ଦେଇଛୁ, ସେଇ ମଥାରେ ସିନ୍ଦୁର ଦେଇ ତାକୁ ଏଇ ପାଟଯୋଶୀ ବଂଶର ବୋହୂ ସଜେଇ ଦେ। ଯା କହୁଛି, ଏଇଟା ତୋ ଡ୍ୟାଡ୍ ସତ୍ୟପ୍ରକାଶ ପାଟଯୋଶୀର ନିର୍ଦ୍ଦେଶ।
ଡ୍ୟାଡ୍, ମୁଁ ପାରିବିନି, ମୁଁ ପାରିବିନି ଡ୍ୟାଡ୍। ଡ୍ୟାଡ୍,
ସାନ ବାବୁ, ନିଅ ଏଇ ଶଙ୍ଖା ସିନ୍ଦୁର ସେ ଝିଅ ହାତରେ ପିନ୍ଧେଇ ଦିଅ।
କାକା।
ଆରେ ଦେ ଶୁଭମ, ସେ ଝିଅକୁ ପିନ୍ଧେଇ ଦେ, ଦେ କହୁଛି।
ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସେ ନିଆଲି ମୁନି। ପାପ ଜାଣିନି ପୁଣ୍ୟ ରୋହିତ